ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋ ଚକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ, କେବଳ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପୁଅକୁ ନେଇ ବାପା ଅନେକ ସ୍ୱପ୍ନ ଦେଖନ୍ତି। ପୁଅର ସଂସାରରେ ସେ ନିଜର ସଂସାର ଦେଖନ୍ତି। ତେବେ ପୁଅ ନ ରହିଲେ କ'ଣ ପୁଅର ସଂସାର ଭାସିଯିବ? ସେମିତି କିଛି ଘଟିଛି ରିଙ୍କିଙ୍କ ଜୀବନରେ। ଆମ ସହିତ ଅଛନ୍ତି ପ୍ରମିଳା ମ୍ୟାଡ଼ାମ୍। ଅପା, କହିବେ କ'ଣ ହେଇଛି?
ରିଙ୍କି ମାନେ ମୋ ପାଖକୁ ଆସିଥିଲା, ତା ସ୍ୱାମୀ ଥିଲା ଟାଇମ୍ରେ। ତାଙ୍କ ସ୍ୱାମୀକି ଧରିକିରି ଆସିଥିଲେ। ଆଉ ସେ ସ୍ୱାମୀ ତାର କହିଲା ଯେ ମୋ ବାପାଙ୍କ ଘରକୁ ମୋତେ ନେଇକିରି ଛାଡ଼। ହେଲେ ସେଇଠି ଛାଡ଼ିବା ଅବସ୍ଥାରେ ସେ ପୁଅ ନଥିଲା। କିନ୍ତୁ ଆମ ଘରେ ଗୋଟେ 2 ଘଣ୍ଟା କାଳ ବସିଲା। ବସିଲା ପରେ ସେଇଠି ଯେତେବେଳେ ସିରିୟସ୍ ହେଲା, ସାଙ୍ଗେ ସାଙ୍ଗେ ତାକୁ ବଡ଼ ମେଡ଼ିକାଲ, ଆମର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ତାକୁ ଜଏନ୍ କରାହେଲା। 4 ଦିନ ଭିତରେ ରିଙ୍କିର ସ୍ୱାମୀ ଚାଲିଗଲେ। ଚାଲିଗଲା ପରେ ବହୁତ ଦୁଃଖିତ ସେ। ଚାଲିବାର 4 ଦିନ ପରେ ମୁଁ ତାଙ୍କ ଘରକୁ ଯାଇଥିଲି, ବାପାଙ୍କ ଘରକୁ। ମୁଁ କହିଲି, ପୁଅଟି ମରିଗଲା, ଆଉ ବର୍ତ୍ତମାନ ଆପଣ ବୋହୂକୁ ଡାକି ଆଣିକିରି କେମିତି ଦଶା ସୁଧିଟା ହେଲେ କରିବେ। କଲା ଭିତରେ ତାଙ୍କ ବାପା କହିଲେ, ମୁଁ ସେ ବୋହୂକୁ ଏଇଠି ରଖିବାର ନାହିଁ। କାହିଁକି? ଯେହେତୁ ବୋହୂ ପୁଅ ନେଇକିରି ତାକୁ ଅଟକେଇ ରଖିଥିଲା, ପୁଅକୁ ମାଡ଼ ମରେଇଥିଲେ, ପୁଅକୁ ମାଡ଼ ମାରିକିରି ମାନେ ପୁରା ବହୁତ ମାନେ ହଇରାଣ କରିଥିଲା, ମୋ ପୁଅକୁ ମୁଁ ରଖିବାର ନାହିଁ। ରିଙ୍କି କହିବ, ନହେଲେ ବାପା କହିବେ।
ମଉସା, କୁହନ୍ତୁ, କ'ଣ ପୁଅକୁ ମାଡ଼ ମାରିବା କଥା?
ପୁଅ ଯେତେବେଳେ ଆସିଥିଲା ଆମ ଘରକୁ, ଯେତେବେଳେ ବେମାର ହେଇଗଲା କି, ମୋତେ କହିଲା, ବାବା, ଆଉ ମୋ ପେଟ ଏମିତି ଖରାପ ଅଛି, ଡକ୍ଟର ମୋତେ କହୁଛନ୍ତି ବିଶାଖାପାଟଣା ଧରିକି ଯିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି। ମୋର ଏ ପୁଅକୁ କହିଲି, ମୁଁ କହିଲି, ବାପାରେ, ଆଉ ପଇସା ପତ୍ର ତ ନାହିଁ, ଆମେ ତ ମୋର 4ଟା ପୁଅ।
କେତୋଟି ପୁଅ ଆପଣଙ୍କର? ଝିଅ?
ଝିଅ ନାହିଁ।
4ଟା ପୁଅ।
4ଟା ପୁଅ। ହେଲେ ସିଏ ହେଉଛି ମୋ ବଡ଼ ପୁଅ। ମୋତେ ଯେତେବେଳେ ଆସିକି କହିଲା, ଆସିକିରି 3 ଦିନ ଖଣ୍ଡେ ରହିଛି। ତାପରେ ଏମାନେ ସବୁ ଫୋନ୍ ଫାନ୍ କରିକି କହିଲେ, ତମେ ଏମିତି କରିବି ସେମିତି କରିବି, ତୁ ମୋ ଜୋଇଁକି ନେଇକି ରଖିଛୁ, ଆଉ ଏଇଠି ଆଣି ଜଲ୍ଦି ଛାଡ଼େ। ମୁଁ କହିଲି, ବାପରେ, ଆଉ ଏମିତି ଦେହଟା ଖରାପ ଅଛି, ଆଉ ତାଙ୍କ ତ ସେଇଠୁ ଘୋଡ଼ି ବାଡ଼େଇ କାଢ଼ିଛନ୍ତି, ସେ ଆସିକି କହୁଛି, ଆମେ କ'ଣ କରିବା ବାପା, କୁଆଡ଼େ ପଇସା ପତ୍ର ଟିକେ ଯୋଗାଡ଼ ଯନ୍ତ୍ର।
ଆପଣ ଘୋଡ଼ି କାଢ଼ି ଦେଇଥିଲେ?
ଯେତିକି କହିଲେ ସେ ସବୁ ମିଛ କଥା କହୁଛନ୍ତି ଆମ ଶ୍ୱଶୁର। ପୁଅ ଯେତେବେଳେ ତାଙ୍କ ଘରକୁ ଗଲେ, ହେଲେ ଆମ ଦୂରେଇ ରହିଲେ, ଟିକେ ଶୁଣନ୍ତୁ ସାର୍ କହି।
ପୁଅ କାହିଁକି ବାପାଙ୍କ ଠାରୁ ଦୂରେଇକି ରହୁଥିଲେ?
ଆମେ ଯେତେବେଳେ ସାର୍ ମ୍ୟାରେଜ୍ କଲୁ, ବାପା ଚାହୁଁଥିଲେ ମୋତେ। ଶ୍ୱଶୁର ଯେତେବେଳେ ବୋଉର ଯେତେବେଳେ ହେଲାନି, ପୁଅକୁ ବୋଉକୁ ଆଙ୍କେ ଘର ତରଫରୁ ତଡ଼ିଦେଲେ। କିନ୍ତୁ ମୁଁ ହେଲି ଆଜ୍ଞା ଗୋଟେ ବାପା ତାଙ୍କର ଆମ ଶ୍ୱଶୁର ଖରାପ ଉଦ୍ଦେଶ୍ୟ ଚାହୁଁଥିଲେ।
ବାପା ଚାହୁଁଥିଲେ ତମକୁ ମାନେ କ'ଣ?
ହେଲେ ଏ ଉଦ୍ଦେଶ୍ୟ ଆଜ୍ଞା, ମୁଁ ଯଦି ଗୋଟେ ତ ଘରର ବୋହୂ ପିଲାଟେ, ମୁଁ ଲୁଗା ଚେଞ୍ଜ କଲାକୁ ଶ୍ୱଶୁର କହିବିନି କି ବାହାରକୁ ଯିବାକୁ? ଘରେ ଭିତରେ ଆଜ୍ଞା ଶ୍ୱଶୁର ରହିଲେ। କିନ୍ତୁ ପଦାକୁ ଗଲେନି। ସେଥିପାଇଁ ସେ ପୁଅକୁ ବି କୁହାହେଇଛି ଏ କଥା। ପୁଅ ଥିଲେ ଆଜ୍ଞା ସେ ଆସିକି କହିଥାନ୍ତେ। ତାର ଭାଗ୍ୟ ଏତେ ଖରାପ ହେଲା ଆଜ୍ଞା, ସେ ନାହାନ୍ତି।
ଶ୍ୱଶୁରଙ୍କ ବିରୁଦ୍ଧରେ ଏଇ ଯେଉଁ ଆରୋପଟା ଲଗାଉଛନ୍ତି, ତାପରେ ବି ଆପଣ ଆଶା କରୁଛନ୍ତି ଆପଣଙ୍କୁ ଶ୍ୱଶୁର ତାଙ୍କ ଘରେ ସ୍ଥାନ ଦେବେ?
ମୁଁ ସ୍ଥାନ ଦେବେକୁ ମୁଁ କହୁଛି ଆଜ୍ଞା, କିନ୍ତୁ ଦେଖ ମୁଁ ଚଳିବି କେମିତି? ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମୋତେ କୋଉଠି ବି ଦେଲେ ଆଜ୍ଞା
ମୁଁ ବୁଝୁଛି ଆପଣଙ୍କ କଥା। ଏପଟେ ଆପଣ ଚିନ୍ତା କରନ୍ତୁ, ଆପଣ ତାଙ୍କୁ ଯେଉଁ କଥାରେ ଏବେ ଆରୋପଟା ଲଗେଇଲେ, ସମାଧାନର ବାଟଟା କେମିତି ଖୋଜିବା ଆମେ? ଯଦି ଏ କଥାଟା ସେ କହିଲେ, ତାହେଲେ ଆପଣ କେମିତି ଯିବେ?
ତାଙ୍କ ସାହିରେ ସମସ୍ତେ ପୁରା ବାଡ଼େଇଛନ୍ତି।
ମୋ ମାଆକୁ ବି ବାଡ଼େଇଛନ୍ତି ସମସ୍ତେ, ଶ୍ୱଶୁର ମଧ୍ୟ
ଗୋଡ଼ ଗୋଡ଼ି ବାଡ଼େଇଲେ ଆଜ୍ଞା।
କିଏ ବାଡ଼େଇଛି?
ଏ ଶ୍ୱଶୁର, ଏ ଦିଅର ମୋ ସ୍ୱାମୀକି ସବୁଦିନ ବାଡ଼େଇଲେ, ସବୁଦିନ।
ଭାଇଙ୍କୁ ମୁଁ ବାଡ଼େଇ ନାହିଁ କି ଏମାନେ ହେଲେ କେବେ ଗାଁକୁ ଆସିନାହାନ୍ତି।
କେବେ ଆସିନାହାନ୍ତି? ଆଉ ମାନେ କେବେ ଭାଇଙ୍କୁ କେବେ ହାତ ଉଠେଇନାହାନ୍ତି?
ଭାଇଙ୍କୁ ମୁଁ କେବେ ହେଲେ ହାତ ଉଠେଇନି। ସେଇଠି ଆସିଛି।
ଜୋରରେ ପାଟି କରି ଟିକେ କୁହ।
ସେ ଭାଉଜ ହିଁ ଆସିଛନ୍ତି। ଆଙ୍କେ ବାପା ମା ମୁଁ କେବେ ଆଇ ବାଡ଼େଇ ଦେଖିନି କି ସେ ଭାଉଜ ବୋଲି ମୁଁ କେବେ କିଛି କହିନି। ପ୍ରଥମ ଥର ପାଇଁ ଭାଇ ଯେତେବେଳେ ଭାଉଜଙ୍କୁ ଧରିକି ଆଇଥିଲେ, ସେତେବେଳେ ତାଙ୍କେ ବାହା ହେଇନଥିଲେ, ତାଙ୍କ ମା ଆସିଥିଲେ ସେତେବେଳେ। ତାପରେ ତାଙ୍କେ ଧରିକିରି ତାଙ୍କ ଝିଅକୁ ତାଙ୍କେ ଧରିକି ଗଲେ। ବାସ୍ ସେତିକିରୁ ଭାଇ ଘରେ ଥିଲା, ଗାଁରେ ଥିଲା, ଆମ ଘରେ ରହିଲା।
ବାହାଘରଟା କୋଉଠି ହେଲା?
ମୁଁ ବି ସେଇଟା ଜାଣିନି।
ବାହାଘର ହେଇନି।
ବାହାଘର ଆଙ୍କେ କୋଉଠି ହେଇଛନ୍ତି କ'ଣ?
କୋର୍ଟ ମ୍ୟାରେଜ ହେଇଛି ନା ବାହା ହେଇଛି ନା କୋଉଠି ହେଇଛି
କିଛି ଆମେ ସେଇଟା ଜାଣିନୁ।
କ'ଣ କହୁଛନ୍ତି ସେ ବାହାଘର?
କୋର୍ଟ ମ୍ୟାରେଜ ହେଲେନି
ଆଜ୍ଞା। ମୋ ଶ୍ୱଶୁର ଆଜ୍ଞା ମୋ ଛତ୍ରପୁରରୁ ମୋତେ ନେଇକି ତାଙ୍କ ଗାଁ ଗଲେ, ବସ୍ ଭାଙ୍ଗିଗଲା। ଶ୍ୱଶୁର ମୋର କ'ଣ କହିଲେ, ସେଇଠୁ ଆମକୁ ଅଲଗା କରିଦେଲେ, ପୁଅକୁ ବୋଉକୁ ଅଲଗା କରିକି ବେଲେ କି ଆଉ ତତେ ମୁଁ ଚିହ୍ନି ବୋଲି ତମ ଆମ ଗାଁ ଯାଇ କହିବ। ହେଲେ ପୁଅ କ'ଣ କହିଲେ, ପୁଅ ବଞ୍ଚିଥିଲେ, ବାବା ଚାଲ, ଆଉ ମୋ ଝିଅ ମୋର ସ୍ତ୍ରୀ କି କାହିଁକି ଅପମାନ କରୁଛ, ଆମ ସ୍ତ୍ରୀ ଚାଲ, ମୋର ଏ ତ ସ୍ତ୍ରୀ କିଏ ରେ, ମୁଁ ତ ଚିହ୍ନି ରେ, ମୁଁ ଜାଣିନି ରେ, ଅମକ ଢମକ କରି ମୋ ଶ୍ୱଶୁର ତାକୁ ବାଡ଼ି ରାତି ରାତିରେ କାଟିଛନ୍ତି ମୋ ସ୍ୱାମୀ। ଏ ପରିସ୍ଥିତିରେ ହେଲେ ବି ଆଜ୍ଞା ମୋତେ କ'ଣ କହିଲେ, ମୁଁ ପୁଅକୁ ନେଇକି ଦେଖିବି ଦେହ। ଶ୍ୱଶୁର କ'ଣ କଲେ, ଦେହ କ'ଣ ଦେଖି ତାକୁ ବୋଲେ ଯାଉ ଟିକେ ଭାତ ଟିକେ ଖାଇଲେ ଭଲ ହେଇଯିବ। ଆଜ୍ଞା ଲିଭର ଜଣ୍ଡିସକୁ ଯାଉ ଭାତ ଖାଇଲେ ଭଲ ହେଇଯିବ ଆଜ୍ଞା? ତାଙ୍କେ ଚେନ୍ନାଇ ନେଇ ଦେହ ଖରାପ କଲେ।
ପୁଅ ତ ଏବେ ଯେବେଠୁ ତମେ ରଖିଲେଣି, ଯେବେଠୁ ତମକୁ ଭାଉଜ ଆଣିଲେନି, ସେବେଠୁ ହେଲା ପୁଅ ତାଙ୍କ ପାଖରେ ଥିଲା। ଆମ ପାଖକୁ 4 ଦିନ ଆଇକିରି ଖାଇଲା ଯେ ଭଲ ହେଇଯିବ କି ସାର୍?
ଆପଣ କହୁଛନ୍ତି ଯେ ଆପଣ ଜାଣିନାହାନ୍ତି ସେ ବାହା ହେଇଛନ୍ତି ନା ଜାଣିନାହାନ୍ତି, ହେଲା?
ଠିକ୍ ହଁ।
ଆପଣ କହୁଛନ୍ତି ଯେ ଆପଣଙ୍କ ଗାଁକୁ କେବଳ ବାହା ହେବା ପୂର୍ବରୁ ଆସିଥିଲେ?
ହଁ, ବାହାଘର ପରେ ଭାଇ ଜଣେ ଆଗେ ଆସିବାର ବୁଲିକିରି ଯିବାର ଜଣେ।
ବାହାଘର ପରେ କେବେ ଆସିନାହାନ୍ତି?
ସବୁ ମିଛ କହୁଛନ୍ତି।
ଭାଉଜ କେବେ ହଁ, ହଁ, ଗାଁ ଲୋକ ପଚାରନ୍ତୁ।
ଗାଁ ଲୋକଙ୍କୁ ପଚାରିବା? ଗାଁ ଲୋକଙ୍କୁ ପଚାରିବା?
ହଁ, ସେଇଟା
ଗାଁ ଲୋକ ପଚାରିବ।
ଗାଁ ଲୋକ ସବୁ ହାତରେ କରୁଛନ୍ତି, ସବୁ ବାଡ଼େଇଛନ୍ତି ଆମକୁ। ସବୁ
ହଁ, ଗାଁ ଲୋକ ଆମେ ବାଡ଼େଇଛୁ କି ନ ବାଡ଼େଇଛୁ ସେମାନେ ହେଲେ କହିଦେବେ ନା।
ଗୋଟେ ଝିଅ ଗୋଟେ ପାଇଁ।
ହଁ, ମଉସା କହିବେ।
ମୁଁ କହୁଛି ଏମାନଙ୍କୁ ନେଲା ଝିଅ କିଏ ନେଲା? ମୁଁ ଯଦି ଏଫଆଇଆର କିଏ ଦେଇଥାନ୍ତି, ଦେଇଥାନ୍ତି ୟାକୁ। ମୁଁ ଆର 5 ଦିନ ପରେ 6 ଦିନ ପରେ ତାଙ୍କ ଶଳା ମୋତେ କହିଲା, ମାମୁଁ ଏଫଆଇଆର କିଏ ଦିଅନି, ତମ ଝିଅକୁ ନେଇ ପଳେଇଲେଣି ଏଠୁ। କୁଆଡ଼େ ଗଲା ଝିଅରେ? ଆମେ ଖୋଜୁଛେ, ସବୁଆଡ଼େ ଖୋଜୁଛେ, ମାସେକେ ଝିଅ ଖବର ମିଳିଲା ସୁରାଟରୁ। କୁଆଡ଼େ ହେଲା? କିଏ ଝିଅକୁ ନେଲା ମୋତେ ପ୍ରମାଣ ଦିଅ। ତମେ ଆସ ତ ପୁଅ ଆସିଥିଲା ନାଇଁ ମୋତେ କୁହ। ମୁଁ ଜାଣିନି ଏଫଆଇଆର କିଏ ଦିଅ, ସେ ମୋତେ କହିଲେ ଆଗ ମା ଶଳା ମୁଁ ସାକ୍ଷୀ ବି ଦେଇପାରିବି ଆଜ୍ଞା। ଏଫଆଇଆର କିଏ ଦିଅନି ଦିଅନି ଦିଅନି, ଆମ ଜୋଇଁ ଭିତରେ ରହିଯିବେ, ଆପଣ ତମ ଝିଅକୁ ଆମ ଜୋଇଁ ଆମ ଭଣଜା ନେଇ ପଳେଇଛନ୍ତି। ସେ କହି ପଳେଇଲେ ଆଜ୍ଞା, ସେ କରିଦେଲେ। ଆଉ ତୋ ଝିଅର ତ କିଏ ଦରକାର ମୋତେ କହିନେଲି, ମୋ ଝିଅକୁ ନେଇଲୁ କହିନଥିଲା, ପ୍ରମାଣ ଦେଇଛୁ। ତୁ ଆସିଲୁ ମୋ ଘରକୁ, ତୁ I ତୋ ପୁଅ ଆସିଥିଲା ନା?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅପା, ଏମାନେ କହୁଛନ୍ତି ଯେ ଏମାନେ ଜାଣିନାହାନ୍ତି ଯେ ତାଙ୍କ ପୁଅ
ଜାଣିନାହାନ୍ତି ଆଜ୍ଞା। ଆପଣ ଜାଣିଥିଲେ ସବୁର କର୍ମଚାରୀ ମୋ ଘର ଖାଇଲା, ମୋ ଘର ଗଲୁ, ପୁଅ
ଆପଣ ତାଙ୍କ ଘରୁ ଯାଇନାହାନ୍ତି?
ନା,
ସବୁ ଯାଇଛନ୍ତି, ଘରେ ଖାଇଛନ୍ତି, ସବୁ ଯାଇଛନ୍ତି।
କିଏ ଯାଇନାହାନ୍ତି, ବାପା ଏମିତି ପୁଅର ଭବିଷ୍ୟତ ଖରାପ କରିପାରିବ କି ଆଜ୍ଞା?
ମିଛ। ତମ ପୁଅ ତାକୁ ବାହା ହେବାଟା ସତ ନା ନାଇଁ?
ନା, ମୁଁ ଜାଣିନି ଏଗୁଡ଼ା। ମୋ ପୁଅ ଯେତେବେଳେ ଆକୁ ଧରି ଆସିଲା କି
ଏଟା ମିଛ ଆଜ୍ଞା, ଶ୍ୱଶୁର ନେଇ ଯାଇଥିଲେ ମତେ।
ଘରୁ, ମୁଁ କୁଆଡ଼େ ଆସିଲୁ ନା, ଏ ଝିଅଟା ମୁଁ ଭଲ ପାଉଛି କହିଲୁ।
ନା ନା, ଆପଣ
ସେଇଦିନ ଗଲା, ଭଲ ପାଉଛୁ, ଆମକୁ କାହିଁକି କହିଲୁନି ତ?
ଆପଣଙ୍କ ଘରକୁ ଆପଣଙ୍କ ପୁଅ କେତେଟା ଝିଅ ନେଇକି ଆସିଛନ୍ତି?
ନା, ଏ ଗୋଟେ ଝିଅ ଧରି ଆସିଥିଲା।
ଗୋଟେ ଝିଅ ଧରି ଆସିଛନ୍ତି?
ହଁ, ଶୁଣନ୍ତୁ।
ଆଉ ତ କେହି ନାହିଁ?
ନାଇଁ, ୟାକୁ ଧରି ଆସିଲା ଯେମିତି, ତା ପରଦିନ ତା ମା ଆସିଲା, ତା ମା ଆସିଲା, ତା ବଡ଼ ଭଉଣୀ ଆସିଲା, ଝିଅଟାକୁ ଧରି ପଳେଇଲା। ମୁଁ କହିଲି କ'ଣ ଏମିତି ଘଟଣା?
ହେଲାନି ଆଜ୍ଞା।
ନା, ନାଇଁ, ଧରି ପଳେଇ ଆସିছে, ଆମେ ଧରି ପଳେଇବୁ। ତା ବଡ଼ ଭଉଣୀ କହିଲା ମୁଁ ବାହା ହେଇନି, ଆଉ ତୁ ଏମିତି ପଳେଇ ଆସିଲେ ମୋ ବାହାଘରଟା ବନ୍ଦ ହେଇଯିବ। ଧରି ପଳେଇଗଲେ। ତାର ସେଦିନ ଗଲା ପରେ ମୁଁ ଗୋଟେ ବୋହୂ ପ୍ରସ୍ତାବ ଦେଖିଲି ମୋ ପୁଅ ପାଖରେ, କୋଉଠି ଇନ୍ଦ୍ରଗଡ଼ରେ। ମୁଁ କହିଲି ବାପାରେ, ଆଉ ତୁ ସେ ଝିଅଟାକୁ ଛାଡ଼େ, ମୁଁ ଗୋଟେ ଝିଅଟେ ଦେଖୁଛି। ଦେଖିବାକୁ ଗଲା ଭିତରେ ସେ ପୁଅ କହିଲା ଯେ ନା, ମୁଁ ସୁରାଟ ପଳେଇବି। ସୁରାଟ ଗଲା ଭିତରେ ସେ ପୁଅକୁ ମୁଁ କହିଲି ଆଉ ସୁରାଟ ତୁ ଗଲେ ଭଲ କଥା, ଆହୁରି ଯା ସୁରାଟରୁ ଆସେ, ପଇସା ପତ୍ର ଧରି ଆସେ, ମୁଁ ତୋତେ ବାହାଚୁଡ଼ା କରେଇଦେବି। ଏମିତି କହିଲି, ତାକୁ 1000 ଟଙ୍କାରେ ଦେଲି। ସେ ସୁରାଟ ଯିବା ବଦଳରେ ଆକୁ ଧରି ପଳେଇଛି ସୁରାଟ। ଏ ଜିନିଷ ହେଲା ଆମେ ଜାଣିନୁ। ତାପରେ ମାସେ ପରେ ମୁଁ ଶୁଣିଲି ଏମିତି।
ଜାଣିଲେ ତ?
ହଁ, ଜାଣିଲି। ତାପରେ ସେ ଝିଅକୁ ଧରି ଗଲା, ଝିଅକୁ ଧରି ଗଲେ।
ସେଇଆ ତ, ଆପଣ ଯୋଉ ପୁରା ଭଲ କଥା କହିଲେ, ଆପଣ ନିଜେ ମାନିଗଲେ।
ନିଜ ପାଟିରେ ନିଜେ
କଥା ହଉଛି ଯେ ଆପଣ ଜାଣିଲେ ଯେ ଆପଣଙ୍କ ଜୀବନ, ପୁଅର ଜୀବନରେ ଆଉ କୌଣସି ଝିଅ ନାହାନ୍ତି, ଇଏ ଗୋଟେ ହିଁ ଝିଅ ଯାହାଙ୍କୁ ସେ ନେଇକି ସୁରତ ପଳେଇଲେ, ଆଉ ତାଙ୍କ ଇଏରୁ ମଧ୍ୟ ଝିଅଟେ ମଧ୍ୟ ଅଛି। ହେଲା, ସେ ବିବାହିତ ବୋଲି ତାଙ୍କ ପାଖରେ ପ୍ରମାଣ ଅଛି, ସେଥିରେ ଆପଣ ମନା କରିପାରିବେନି। ଆପଣ କହିପାରିବେନି ଯେ ଆମେ ତ ଜାଣିନୁ, ଆମେ ତ ଦେଖିନୁ, ଆମକୁ ତ ଡକା ହେଇନି, ସେ ଏସବୁର କିଛି ମାନେ ନାହିଁ।
ତାପରେ ସିଏ ଯେତେବେଳେ କହୁଛନ୍ତି ମୋ ଉପରେ ଯେଉଁ ଆରୋପ ଲଗାଉଛନ୍ତି, ମୋ ଶ୍ୱଶୁର ଏମିତି ମୋତେ ବ୍ୟବହାର କଲେ, ଅମକ କଲେ, ସମକ କଲେ, ଆଉ ମୋ ପାଖରେ ମୋ ରହିବା ପାଇଁ କେମିତି ସେ ଜବରଦସ୍ତି କରୁଛନ୍ତି। ଆପଣ ଏ ପଏଣ୍ଟଟା ଧରନ୍ତୁ ଆଜ୍ଞା।
ଆପଣ ଆଇନ ପଢାନ୍ତୁନି, ଆପଣ ଗୋଟେ ସେଇଟା ଏସ୍କେପିଷ୍ଟ ମାନଙ୍କ ଭଳିଆ କୁହନ୍ତୁନି।
ନାଇଁ, ଏବେ ଆପଣ କୁହନ୍ତୁ। ଆପଣ ମତେ ଖାଲି କୁହନ୍ତୁ, ସେ ଆପଣଙ୍କର ବୋହୂ ନା ନାହିଁ?
ବୋହୂ ବୋଲି ମୁଁ କେମିତି ଗ୍ରହଣ କରିବି ଆଜ୍ଞା?
ଆପଣ ପୁଅକୁ ବାହା ହେଇଛନ୍ତି ମାନେ ସେ ବୋହୂ ନା ନାହିଁ?
ପୁଅ ରଖିଥିଲା, ସେ ତାର 14-15 ବର୍ଷ ହେଲା ସେ ଅଲଗା ରହିଥିଲା, ଆମ ଘରକୁ କୋଉଦିନ ଆସିନି ତ।
ଘରେ ବର୍ଷେ ଥିଲି ବା ତାଙ୍କ ଘରେ, ଝିଅକୁ ନେଇ ଯାଇଛି।
ତା ମାନେ କ'ଣ?
ବର୍ଷେ ଥିଲେ ପରା କହୁଛନ୍ତି।
ତାଙ୍କ ଘରେ ବର୍ଷେ ଥିଲି ପରା।
ଆମ ଗାଁରେ ଯାଇକିରି ସାର୍, ଆପଣ ଆପଣଙ୍କ ଗାଁରେ ଆମେ ଥିଲେ ପଚାରନ୍ତୁ, ନଥିଲେ ପଚାରନ୍ତୁ, ଆମ ଗାଁକୁ ଯାଇ ଏନକ୍ୱାରି କରନ୍ତୁ।
ତାପରେ ତିନି ହେଲା, 3 ଲକ୍ଷ ପଚାଶ ତମେ ମାଗି, ତମ ସ୍ତ୍ରୀ ତମେ ମାଗିଛ, ଏ ରେକର୍ଡିଂ ବି ଅଛି ଆଜ୍ଞା, ସେ ରେକର୍ଡିଂ ବି ଆପଣଙ୍କୁ ଦେଖେଇ ପାରିବି।
ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଶ୍ୱଶୁରଙ୍କ ଘରକୁ ଯିବା ପାଇଁ, ଆପଣଙ୍କ ପାଖରେ ଦୁର୍ଭାଗ୍ୟବଶତଃ ଆପଣଙ୍କ ସ୍ୱାମୀ ନାହାନ୍ତି।
ମୋ ସ୍ୱାମୀ
ନାହାନ୍ତି, ଆପଣ ଆପଣଙ୍କ ଝିଅ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଶ୍ୱଶୁରଙ୍କ ପାଖକୁ ଯିବା ପାଇଁ, ତାହେଲେ ଏମିତି କିଛି ପରିବେଶ କି ଏମିତି କିଛି ପରିସ୍ଥିତି ସୃଷ୍ଟି କରନ୍ତୁନି ଯଦ୍ୱାରା ଆପଣଙ୍କର ତାଙ୍କ ଘରକୁ ଯିବା ପାଇଁ ଅସୁବିଧା ହେବ। ମୋର କହିବା କଥା ଏଇଆ।
ଏ ଝିଅ କହିବାଟା କ'ଣ, ସାବତ ଆଉ ଗୋଟେ ସ୍ତ୍ରୀ ଗୋଟେ ଆଣିଛନ୍ତି ତାଙ୍କେ।
ଆଚ୍ଛା।
ସାବତ ମା କଥା ବେଶୀ ଦେଖନ୍ତୁ, ଆପଣଙ୍କ ଫଟୋ ବି ମୁଁ ଆପଣଙ୍କ
ଦଣ୍ଡ ଦଉଛି ବୋଲି ଇଏ କହିବା। ବସେ ଉଠି ପଡୁଛି କ'ଣ?
ବସନ୍ତୁ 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 ବସନ୍ତୁ। ଦ୍ୱିତୀୟ ସ୍ତ୍ରୀଙ୍କ କଥା କ'ଣ ସେ କହୁଛନ୍ତି?
ନାଇଁ, ମୋର ଫାଷ୍ଟ ୱାଇଫ୍ ମରିଯାଇଛି, କାଳ ହେଇଯାଇଛି। ମାମୁର ଯୋଉ ବାହା ହେଇଥିଲି, ସାନ ମାମୁର ଯୋଉ, ସେ ଏକ୍ସପାୟାର୍ଡ ହେଇଗଲେ, ଆଉ ବଡ଼ ମାମୁର ଯୋଉ ବାହା ହେଇଛି।
କେତେ ବର୍ଷ ହେଲାଣି ବାହା ହେଇକି?
ଏଇ ଜଣେ 20-21 ବର୍ଷ ହେଇଛି।
ଆଚ୍ଛା, ତାଙ୍କ ତରଫରୁ କିଛି ଛୁଆ ପିଲା?
ନା,
କିଛି ନାହିଁ। ସେ ତ ପ୍ରଥମରୁ ହିଁ ଚାରି ପୁଅ ଅଛନ୍ତି। ଆଚ୍ଛା, ସେ ଦ୍ୱିତୀୟ ଯେଉଁ ଅଛନ୍ତି ସାବତ ମା, ତାଙ୍କର ଟିକେ ଆପଣଙ୍କ ପ୍ରତି ବ୍ୟବହାର ଠିକ୍ ରହୁନି?
ଠିକ୍ ଯାଉ ଦେଖିଲେ ତ ଗାଳି, ଆଉ ତାକୁ ଦେଇକି ଏନି ଟାଇମ୍ ଖାଇବାକୁ ଦେଲେ ତ ବେଗି ମରିଯାଉନ୍ତେ। ଏବେ ତାକୁ ଚେନ୍ନାଇ ଦିନେ ଆଙ୍କେ ଲୁକେଇକି, ଶ୍ୱଶୁର ମଧ୍ୟ ମୋତେ କହିନାହାନ୍ତି, ଦିଅର ମଧ୍ୟ ମୁଁ ଫୋନ୍ କଲି। ମୁଁ ଯେଉଁଦିନ ଆଗେ ଭାଇକି ଆଙ୍କେ ଲୁଚେଇ ନେଉଛନ୍ତି ଚେନ୍ନାଇ ବୋଲି ମୁଁ ଜାଣିନି। ପ୍ରମିଳା ମା ବି କହିଛନ୍ତି ଆସିକି ତାଙ୍କ ବାବା ବୋଲେ କି ମୋତେ ମୋ ବାପା ଆଉ ମୋର ପରିବାର ମିଶିକି ମୋତେ ଚେନ୍ନାଇ ବଟେଇ ଦେଇକି ମୋର ଗୋଟେ ପେଟ ଫୁଲିଗଲା ଆଉ ଦେହ ଖରାପ ହେଲା ମା ବୋଲି କହିଛନ୍ତି। ହେଲେ ସେଇଠୁ କ'ଣ କରିବାରେ ନା ଏମିତି ଏମିତି ମା ମୋ ପିଲା ତମେ ନିଆଁ ଦେବ। ମୋର କହୁଛି କ'ଣ ହେବ କିଛି ହେବ ମୁଁ ଜାଣିନି, ଆଉ ମୁଁ ମଦ ପିଇ ପିଇ ଟଙ୍କାଟେ ପଇସା ରଖିନି, କିନ୍ତୁ ବୋପା ବୋଲା କି ଚାରି ପୁଅ ଚାରିଟା ଅଧିକାର ଅଛି ବୋଲି ମୁଁ କିଛି ରଖିନି ଜୀବନରେ କିଛି। ମୋ ଅନ୍ତେ ମଧ୍ୟ ମୋ ଝିଅକୁ ନିଆଁ, ମୋ ସ୍ତ୍ରୀ କିଛି ନ ଦିଅ କିନ୍ତୁ ମୋ ଝିଅକୁ ନିଆଁ ଦେବ ବୋଲି ଆଜି ଏତିକି କହିକି ତା ବାପା ଏକ୍ସପର୍ଟ କରିଛନ୍ତି। ଏଠି ପ୍ରମିଳା ମା ବି ସାକ୍ଷୀ ଅଛନ୍ତି। ଏତିକି ମୁଁ ଚାହୁଁଛି, ମୋତେ କିଛି ନ ଦିଅ, ମୋ ପିଲାକୁ କିନ୍ତୁ ଦିଆଯାଉ।
ସେ ପିଲାର ନିଶ୍ଚିତ ଭାବରେ ଅଧିକାର ଅଛି।
ହଁ।
ଆଉ ଯଦି ଏମାନଙ୍କ ମନରେ ସେମିତି ଆସୁଛି ଯେ ଆମର ଯେଉଁ ଅଛି, ଯେଉଁ ସମ୍ପତ୍ତି ଅଛି, ଏମାନେ ଆସିଗଲେ ଆମର ଭାଗ ଭାଗ ହେଇଯିବ, ସେଥିପାଇଁ ଯଦି ଆପଣମାନେ ଭାବୁଥିବେ ଯେ ଆମକୁ ଏଣ୍ଟ୍ରି କରିଦେବାନି, ତାହେଲେ ଏଇଟା ବହୁତ ବଡ଼ ଭୁଲ କଥାଟା ହେବ।
ନାଇଁ, ସମ୍ପତ୍ତି ସିନ୍ଦିକାରେ ଦେଖିବାକୁ ଗଲେ ତ କିଛି ନାହିଁ।
ଆମେ ତ ଖଟିକି ଖାଉ।
କି ବୋପା ବି ସେମିତି ଆମ ପାଇଁ କୋଉ ଚାରି ଭାଇ ପାଇଁ କିଛି ରଖିଦେଇ ନାହିଁ।
ମୋ ସ୍ୱାମୀ ଥିଲେ ବି ସେଟା କହିଥିଲି, ପ୍ରମିଳା ମା ପଚାରନ୍ତୁ, ମୁଣ୍ଡମରିରେ ଆମ ଜାଗା ଥିଲା, ଆମର ଘର ଥିଲା। ଶ୍ୱଶୁର କିନ୍ତୁ ପ୍ରଥମ ସ୍ତ୍ରୀର ପ୍ରଥମ, ଆମ ଶାଶୁ ନାହାନ୍ତି କି ମୋ ଶ୍ୱଶୁର ମୋ ସ୍ୱାମୀ ନାହାନ୍ତି। ସେଟା ପ୍ରମିଳା ମାଆକୁ ମୋର ସ୍ୱାମୀ କହିଥିଲେ ମୋ ମୁଣ୍ଡ ମରେଇରେ ଆମ ଥିଲା, କିନ୍ତୁ ଚାରି ଭାଇ ସେଟା ଅଧିକାର, କିନ୍ତୁ ଚାରି ଲୋକକୁ ନ ଦେଇ ଶ୍ୱଶୁର କ'ଣ ତିନି ଲୋକ ଦେଲେ ସବୁ କିଛି, ଟେମ୍ପୁ ଫେମ୍ପୁ ଭଲ ମନ୍ଦ ଘର ଦ୍ୱାର କଲେ, କିନ୍ତୁ ବଡ଼ ପୁଅକୁ ଅନେଇଲେନି କି ପଚାରିଲେ। ଯେ ବଡ଼ ପୁଅ ଏତିକି ଯାଇଥିଲା ଗାଁକୁ କହିବା, ବାବା ମୁଁ ଏତିକି ମୋ ଦେହ ଖରାପ ହେଲା, ଆମ ଝିଅ କ'ଣ ଦିଆଯିବ ବୋଲି କହିଲା। ମୋ ଶ୍ୱଶୁର ରାତି ରାତି ବାଡ଼େଇ ମୋ ସ୍ୱାମୀ କାଢ଼ିଛନ୍ତି। ମୁଁ ଏତିକା ନିଆଁ ମାଗୁଛି ଆଜ୍ଞା, ମୋ ପିଲାକୁ ନିଆଁ ଦିଆଯାଉ, ଆଉ କିଛି ମୁଁ ଚାହୁଁନି, ଆଉ କିଛି ମୋତେ କିଛି ନ ଦେ, ମୋ ଝିଅକୁ।
ସାର୍ କ'ଣ କହିବେ?
ଏତିକି ମୁଁ ଚାହୁଁଛି ଆଜ୍ଞା, ଆଉ କିଛି ମୁଁ ଚାହୁଁନି। ମୋ ଝିଅ
ନାଇଁ ତମେ ଶୁଣ, ଆକ୍ଚୁଆଲି ତମର ମନ ଭିତରେ କ'ଣ ଅଛି ତମେ ଅଳ୍ପରେ କହ, ତମେ କ'ଣ ଚାହୁଁଛ ଆଉ ୟାଙ୍କୁ
ମୁଁ କିଛି ଚାହୁଁନି ଆଜ୍ଞା, ମୁଁ ଖାଲି ମୋ ଝିଅଟା ପାଇଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ତା ବାପା ତରଫରୁ ମୋ ଝିଅକୁ ତାର ପ୍ରାପ୍ୟ ଦିଆଯାଉ।
ତେଣୁ ସେଇଟା ବିଷୟରେ କ'ଣ କହିବାର ଅଛି ତମର?
ସାର୍ ମୋର ତ କିଛି ନାହିଁ, ମୁଁ ଗାଡ଼ି ଧୁଆ ଧୁଇ କରିକିରି ଫୁଲ ଗଛରେ ପାଣି ଦେଲେ ଖାଉଛି।
ଚଳୁଛି ଏମିତି। ଆଉ କ'ଣଟା ଅଛି?
ସେ ଯୋଉ ଜମି କଥା କହୁଛନ୍ତି?
କିଛି ଜମି ବାଡ଼ି କିଛି
ଜମି ନାହିଁ ସାର୍, ଆପଣ ସେଇଠି ହେଲେ ଯାଇକି ପଚାରିବେ।
ଜମି ନାହିଁ, ଆମର ଘର ଦ୍ୱାର ଜାଗା
ଆମର ଏନକ୍ୱାରି କରିଦେବେ, ନେଟ୍ରେ ଦେଖିଦେବେ।
ଜମି ନାହିଁ ତ?
ଆଜ୍ଞା, ଜମି ନାହିଁ, ଘର ଦ୍ୱାର ଅଛି।
ଜମି ନାହିଁ। କିନ୍ତୁ ଘର ଦ୍ୱାର ଅଛି।
ଘର ହେଲେ ମୋ ନାଁ ନାହିଁ, ମୋ ଶଳା ମୋ ଦେଇଛି ଜାଗାଟା। ଇନ୍ଦିରା ଆବାସ ଘର ଗୋଟେ ଆସିଥିଲା, ସେଇ ଜାଗାରେ ଘର କରୁଛି ମୁଁ।
ଏସବୁ ମିଛ କହୁଛନ୍ତି ମୋ ଶ୍ୱଶୁର।
ଦେଖିଦେବେ।
ସବୁ ବିକି ଦେଇଛନ୍ତି, ଆମର ମୁଣ୍ଡ ମରେଇ ଥିଲା ଆଜ୍ଞା।
କଣ ପ୍ରମିଳା ବାପା କହୁଛନ୍ତି?
ମସ୍ତ ବଡ଼ ମାର୍ବଲର ଦି ତାଲା ଘର କରିଛନ୍ତି।
ଘର କରିଛି,
ଭଲ ଘର କରିଛନ୍ତି, ବହୁତ ବଢିଆ ଘର କରିଛନ୍ତି। ଏତେ ଉଚ୍ଚା ପିଣ୍ଡା, ଦି ତାଲା ବିଲ୍ଡିଂ।
ଆଚ୍ଛା,
ଭଲ ଘର କରିକିରି ଅଛନ୍ତି ଆଜ୍ଞା।
ଆଚ୍ଛା,
ଆଉ କୋଉଠି ଜାଗା ଅଛି କ'ଣ ଅଛି ମୁଁ ସେଇଟାକୁ ଜାଣିନି।
ଗୋଟେ ବଡ଼ ଝିଅ ଅଛି, ତମେ ଗୋଟେ ଜେଜେ ବାପା, ତମେ ବୁଝିବନି ନା?
ମୋର ଯାହା ସମ୍ପତ୍ତି ଥିବ ମୁଁ ସବୁ ତାର ଅଧା ଦେଇଦେବି। ମୁଁ ସବୁ ନାଇଁ, ମୁଁ କହୁଛି
ଅଧା କାହିଁକି ଦେବେ? କାହିଁକି ଅଧା ଦେବେ? ଚାରି ପୁଅ ପରା ଅଛନ୍ତି, ଚାରି ଭାଗ ହବ ନା?
ତାକୁ ଦେଇଦେବୁ। ଚାରି ପରେ ତ ପୁଅ ପୁଅ ସେମାନେ ରୋଜଗାର।
ଶୁଣନ୍ତୁ, ପାଞ୍ଚ ଭାଗ ଶୁଣନ୍ତୁ, ଯାହା ସମ୍ପତ୍ତି ଆପଣଙ୍କର ପାଞ୍ଚ ଭାଗ ହବ।
ହଁ, ହଉ।
ପାଞ୍ଚ ଭାଗ କେମିତି କହିଲେ? ଚାରି ପୁଅ ଚାରି ଭାଗ, ଆପଣ ଗୋଟେ ଭାଗ।
ହଁ, ପାଞ୍ଚ ଭାଗ
ହେଲା। ଆଉ ଆପଣ ଯଦି କହିବେ ଯେ ସମ୍ପତ୍ତି ମୋର ନାହିଁ, ଆପଣ ମୋ ଶଳା ଦେଇଛନ୍ତି, ଏଇ ଦେଇଛନ୍ତି, ତାହେଲେ ସେ କ'ଣ ପୁରା ମିଛ କଥା କହୁଛନ୍ତି?
ନା, ଏନକ୍ୱାରି କରିବେ। ଏନକ୍ୱାରି କଲେ ଯାହା ବାହାରିବ ସମ୍ପତ୍ତି ତାକୁ ନେଇଯାଆନ୍ତୁ, କିଛି କହିବାର ନାହିଁ।
ଆପଣ ବୁଦ୍ଧି ଲଡ଼ାନ୍ତୁନି। ଆପଣ ଜେଜେବାପା, ସିଏ ଆପଣଙ୍କ ନାତୁଣୀ, ସେଇଟାକୁ ମୁଣ୍ଡରେ ରଖିକିରି ଡିସିସନଟା ଠିକ ଭାବରେ ନିଅନ୍ତୁ।
ଆପଣ ଆପଣଙ୍କ ନାତୁଣୀ ପାଇଁ କ'ଣ କରିପାରିବେ କୁହନ୍ତୁ?
ମୁଁ କ'ଣ କରିପାରିବି ଆଜ୍ଞା? ମୋର ତ ଖଟିଲେ ଖାଉଛି, ମୁଁ କ'ଣ କରିପାରିବି ଆଉ? ମୋର କିଛି କର୍ତ୍ତବ୍ୟ ନାହିଁ।
ତମ ବୋଉ ପାଇଁ କିଛି ନ କର, ନାତୁଣୀ ପାଇଁ କ'ଣ କରିପାରିବ କହିଲ? ତମ ପୁଅ ଔରସରୁ ଝିଅଟି ହେଇଛି ନା ନାହିଁ?
ମୁଁ କହିଲି ପରା, ମୋର ମୁଁ ତ ଖଟିକିରି ଖାଉଛି, ମୁଁ ବାହାରକୁ ଯାଉଛି।
ଯାଉ, ଖଟିଲେ ହେଲେ ମଧ୍ୟ ତାର ବାପା ନାହିଁ।
ତାପରେ ମୋ ସ୍ତ୍ରୀ ସେ ହାର୍ଟ ପେସେଣ୍ଟ, ତାପରେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି।
କିଛି ବି କିଛି ରାଜି ହେଉନାହାନ୍ତି ତାଙ୍କେ।
ତାହେଲେ କ'ଣ କହୁଛନ୍ତି ଆପଣଙ୍କର ନାତୁଣୀଟା?
ଏନକ୍ୱାରି କରନ୍ତୁ,
ଏନକ୍ୱାରି କରନ୍ତୁ ନା, ଆପଣ ଯେମିତି କହୁଛନ୍ତି ନା।
ନାଇଁ ସାର୍, ମୋର ତ କିଛି ନାହିଁ, ମୁଁ କୋଉଠୁ ଆଣିକି ଦେବି?
ପିଲାମାନେ କେମିତି ଅଛନ୍ତି ସବୁ?
ପୁଅମାନେ ସବୁ ଅଛନ୍ତି, ତିନି ପୁଅ ସେ ଘରେ ଅଛନ୍ତି, ଟେମ୍ପୁ ଫେମ୍ପୁ କରିକିରି ବହୁତ ବଢିଆରେ ଅଛନ୍ତି।
ଦିଟା ପୁଅ ଅଛନ୍ତି, ସାନ ଦିଟା, ସେମାନେ ମଦ ପାଣି ଖାଇ ତାଙ୍କ ପଇସା ତାଙ୍କର
ଫଟୋ ଫଟୋ କରି ବହୁତ ମଜାରେ ଅଛନ୍ତି।
ଇଏ ମତେ ମଦ ପାଇଁ କରୁଛି, ସିଏ ବି ମଦ, କେହି ନାହିଁ। ଆମ ଜାଗା ବିକ୍ରି ହେଲା, ସବୁ ଘରଦ୍ୱାର ବନ୍ଧା ହେଇଛି। କାରଣ ମୋ ଅଣ୍ଡରା ସାକ୍ଷୀ ଥିଲେ ଏଠି, ମୁଁ କହିଛନ୍ତି ପ୍ରମିଳା ମାକୁ।
କଥା ସବୁ ଭୁଲି ଯାଆନ୍ତୁ, ସେ ଛୋଟ ଝିଅଟି କେବଳ ଦେଖନ୍ତୁ, ସେ ଝିଅଟିର କ'ଣ ଦୋଷ ମୋତେ ଖାଲି ସେତିକି କୁହନ୍ତୁ। ଆପଣ ତ ଚାରି ଚାରିଟା ଛୁଆର ବାପା, ଆପଣଙ୍କର ଯେଉଁ ଅନ୍ୟ ଭାଇମାନେ ବାହା ହେଇଛନ୍ତି? ଆଉ କେହି ବାହା ହେଇନାହାନ୍ତି? ବାହା ହେଇନାହାନ୍ତି ମାନେ ନାତି ନାତୁଣୀ କେହି ନୁହନ୍ତି?
ଇଏ ବାହା ହେଇଛନ୍ତି।
ଇଏ ବାହା ହେଇଛନ୍ତି।
କ'ଣ ଝିଅ ପିଲା ଛୁଆ?
ମୋର ପୁଅ ଗୋଟେ।
ଗୋଟେ ପୁଅ, ମାନେ ଗୋଟେ ନାତି ଗୋଟେ ନାତୁଣୀ ଆପଣଙ୍କର।
ମୋ ନାତୁଣୀ ହେଲେ ମୋର ତ କର୍ତ୍ତବ୍ୟ ନାହିଁ ନା କିଛି ଦେବାକୁ।
ଆପଣ ଖାଲି ଓହରି ଯିବା ପାଇଁ ବସୁଛନ୍ତି, ବୁଝିଲେ? ଆପଣ ଯେମିତି କି ଘୋଷେଇ ଦେଇଛି ହେଲା, ଆପଣ ସେଠି ଯାଇ କହିବେ, ଆଶ୍ରା ଲୋକ ମଞ୍ଚରେ ବସିଲେ କହିଦେବେ ମୋର କିଛି କରିବାର ନାହିଁ, ମୋର କିଛି ସମ୍ପତ୍ତି ନାହିଁ, ମୁଁ କିଛି ଜାଣିନି, ସେ କ'ଣ ନେଇକି ପଳେଇଲା, ଏମିତି ଖାଲି କହିଦେଲେ ସରିଲା। ଆଉ କ'ଣ? ଆପଣ ଈଶ୍ୱରଙ୍କ ଅନୁଗ୍ରହରୁ ସୁସ୍ଥ ସବଳ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ ଆପଣଙ୍କୁ ପଚରାଯାଉଛି। ଆପଣଙ୍କର ଗୋଟେ ନାତି ଗୋଟେ ନାତୁଣୀ, ସେ ନାତିଟି ଯେମିତି ଆପଣଙ୍କ ପାଇଁ ପ୍ରିୟ, ଯେମିତି ତା ପାଇଁ କିଛି ଆପଣଙ୍କର କିଛି କରିବାର ଅଛି, ସେ ନାତୁଣୀ ପାଇଁ କରିବାର ଅଛି। ଏଇ ନାତୁଣୀ ପାଇଁ ବିଶେଷ କରି କାହିଁ କୁହାଯାଉଛି? କାରଣ ସେ ନାତୁଣୀର ବାପା ନାହାନ୍ତି, ଯିଏକି ଆପଣଙ୍କ ପୁଅ, ସେଥିପାଇଁ ଆପଣଙ୍କୁ କୁହାଯାଉଛି। ଆଉ ଯଦି ଆଉ ଟିକେ ଆଗକୁ କଥା ବଢ଼େଇବି, ତାହେଲେ ସେଇ ଭାଇମାନଙ୍କର ମଧ୍ୟ ଟିକେ କର୍ତ୍ତବ୍ୟ ଅଛି। କାରଣ ସେଇ ଯେଉଁ ଭାଇଟି ଚାଲିଯାଇଛି, ସେ ଭାଇଟି ସେମିତି କିଛି ତାଙ୍କ ନାଁରେ କେସ୍ କରିଛି କି ନା ତାଙ୍କ ବିରୁଦ୍ଧରେ କିଛି ଅନିଷ୍ଟ କାର୍ଯ୍ୟ କିଛି କରିଛନ୍ତି କି? ବଡ଼ ଭାଇ କିଛି ଅନିଷ୍ଟ କାମ କରିଛନ୍ତି ବିରୁଦ୍ଧରେ?
ଅନିଷ୍ଟ କିଛି କରିନାହାନ୍ତି ସାର୍। ଯେବେ ଯେବୁଠୁ ଭାଇ ଯେଉଁ ଆଙ୍କୁକୁ ରଖିଲାଣି, ଯେବୁଠୁ ଭାଉଜଙ୍କୁ ଭାଇ ନେଲେଣି, ସେବୁଠୁ ତ କାହିଁ ଦିନେ ହେଲେ ବଡ଼ ଭାଇ ହେଇକିରି ସାନ ଭାଇ ତ କେବେ ହେଲେ ପଚାରିନି ଆମେ କାହାର ଅଇଁସା ବାସନ ମାଜିଲୁ, କାହାର କ'ଣ କଲୁ, ସେମିତି ଆମେ ଚଳୁଥିଲୁ।
ଯେତେବେଳେ ପର୍ଯ୍ୟନ୍ତ ବାହା ହେଇନଥିଲେ?
ଯେତେବେଳେ ପର୍ଯ୍ୟନ୍ତ ବାହା ହେଇନଥିଲେ ତ ସିଏ ସେ ଟାଇମ୍ରେ ଦେଖା ଦେଉନଥିଲେ।
କ'ଣ କରୁଥିଲେ?
ସିଏ ସିଆଡ଼େ ଏକା ଅଲଗା ଏକା ରହିବାର।
ତ ସେଥିପାଇଁ ଆପଣଙ୍କର ଇମୋସନ ନାହିଁ ମୋଟେ ଭାଇଙ୍କ ପ୍ରତି?
ନାଇଁ ତ, ସେମିତି ଏକା ଆମେ ଗୋଟେ ଭାଇକି ଆଗରୁ ହିଁ ଛାଡ଼ି ଦେଇଛୁ।
ଏ ଯାକ ସବୁ ମିଛ।
ଏମିତି ସାର୍।
ସତ କହୁଛନ୍ତି?
ପୁରା ସତ ସାର୍।
ବାପା ପାଇଁ ମଦ ନେବେ, କୁକୁଡ଼ା ନେବେ।
ଆମ ସାନ ଭାଇ କେବେ ଟଙ୍କାଡ଼ି କି କେବେ ଆମକୁ ନ ଦଉ, ଘରେ ଆମେ ଇଏରେ ଚଳିବାର।
ବେଶୀ ବାଡ଼ି।
କଣ ପୁରା ମିଛ କହୁଛନ୍ତି ପୁରା?
ହଁ, ପୁରା ନିଜ ଭାଇ
ସବୁ ମିଛର ପୁରା ଇଏ।
କଣ ନିଜ ଭାଇଟି ମରିଗଲା ପରେ ତମେ ସେ ଭାଉଜ ଯେହେତୁ ପର ଝିଅ,
ଭାଉଜ ଭାଇକି ସିଏ ନିଜେ ବାଡ଼େଇବାର, ଆଉ ଭାଉଜ ମିଛ କହିବନି।
ମତେ ଫୋନ କରି
ପର ଝିଅକୁ ତମେ ଆସିକି ଦାଣ୍ଡରେ ଛିଡ଼ା
ତମେ ବାଡ଼େଇଛ ବୋପା, ସବୁ ପରିବାର ବାଡ଼େଇଛ।
ଫୋନ କରି କହିବାର ଫୋନ କରି ଫୋନ କରି ଇଏ କରି ମତେ ବାଡ଼େଇଛି।
ମୋ ସ୍ୱାମୀ ମରିଛି, ମୋ ସ୍ୱାମୀ ମରିଛି,
ଦେଖନ୍ତୁ, ଗୋଟେ କଥା କହୁଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ନାହାନ୍ତି କିମ୍ବା ଆପଣଙ୍କ ପୁଅ ନାହାନ୍ତି କି ଭାଇ ନାହାନ୍ତି, ନାହାନ୍ତି ବୋଲି ନାଁରେ ମିଛ କଥା ଦୟାକରି କୁହନ୍ତୁ ନାହିଁ।
ଖଣ୍ଡାରେ ବାଡ଼େଇଛନ୍ତି। ଗୋଡ଼େଇ ଗୋଡ଼େଇ ବାଡ଼େଇ।
ନା, ମିଛ କଥା
କେହି ବି ଦୟାକରି ମିଛ କଥା
ମିଛ କହୁନି, ସତ କହୁଛି। ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି।
ଠାକୁରଙ୍କ ରାଣ ପକେଇ କହୁଛନ୍ତି।
ଠାକୁର ତମେ କଣ?
ଶୁଣନ୍ତୁ ସାର୍,
ଠାକୁରଙ୍କ ଆୟୁଷ ପାଇବିନି।
ଯେତେବେଳେ ପଇସା କମେଇ ଭାଇ ଦଉଥିଲା, ଭଲ ରୋଜଗାର ଥିଲା, ସେତେବେଳେ ଟୋଟାଲି ପଚାରୁନଥିଲେ। ଯେତେବେଳେ ରୋଗ ହେଲା, ଏବେ ମିଶିଲେ, ଏବେ ବର୍ଷେ ହେଲା ପଚାରୁଛନ୍ତି ଏମାନେ।
ଚେନ୍ନାଇ କିଏ ନେଲା?
ଚେନ୍ନାଇ କିଏ ନେଲା?
ଚେନ୍ନାଇ ଆମେ ନେଲୁ। ପୁଅ ତମ ଘରେ ଥିଲା, ଆମେ ଚେନ୍ନାଇ ଧରିଗଲୁ।
ଏ କଣ ଆଜ୍ଞା?
ସବୁ ଆସିବେ ମୋ ପ୍ରତି।
ଆଗ ମାଇନ ମାରିଦେଲେ, ଆଗ ମାଇନ ବି ମାରି ଦେଇଛି ଆଜ୍ଞା। ସେ ମାରିରେ ଦେଖିଦେଇଛି ତାକୁ, ସେଥିପାଇଁ ଠିକ କରିଦେଇଛି।
ଓ, ଆଗ ସ୍ତ୍ରୀକୁ ସେ ମାରି ଦେଇଛନ୍ତି।
ମାରିଦେଲେ, ବଡ଼ ପୁଅ ଦେଖିଦେଇଛି ତକେ ମଡ଼େଇ ମାରିଛନ୍ତି ତା ନିଜ ମାଇନାକୁ। ତାପରେ ସେକେଣ୍ଡ ମାଇନା ମାରିଲେ ନାଇଁ କଣ?
ଶୁଣନ୍ତୁ, ଯୋଉ କଥାର ଟିକେ ହେଲେ ବି ପ୍ରମାଣ ନାହିଁ, ଆଉ ଯିଏ ପ୍ରମାଣ କଥା ଶୁଣନ୍ତୁ, ସେଇ କଥା ମୁଁ କହୁଛି।
ନା, ସେ ପଳେଇଲେ ଆଜ୍ଞା।
ଆପଣଙ୍କ ସ୍ୱାମୀ ନାହାନ୍ତି, ସେ ଯୋଉ କଥାଟା ଆପଣଙ୍କୁ ଆପଣଙ୍କ ସ୍ୱାମୀ କହିଥିଲେ, ଆପଣଙ୍କ ସ୍ୱାମୀ ଥିଲେ ମୁଁ ତାଙ୍କୁ ପଚାରିଥାନ୍ତି, ସେ କହିଥାନ୍ତେ ସେ କଥାର।
ତୁମର ବଳ ନାହିଁ, ବଳଟା ଭାଙ୍ଗି ଯାଇଛି ନା, ବଳଟା ଚାଲି ଯାଇଛି। ତ ବର୍ତ୍ତମାନ ଆମର କମ୍ପ୍ରମାଇଜିଂ ଆଟିଚ୍ୟୁଡରେ କେମିତି ତୁମ ଝିଅ ପାଇବ ସେଇଟାକୁ ତୁମେ ଦେଖ। ଆଉ ସେଗୁଡ଼ା କହିକି କିଛି ଆକ୍ରୋଶମୂଳକ କଥାବାର୍ତ୍ତା କର ନାହିଁ।
ଲାଭଟା କ'ଣ? କିଛି ଲାଭ ହବନି।
ସେ ଆଗର କଥା ଘାଣ୍ଟିକିରି ଫେଣ୍ଟିବୁ ବୋଲେ କ'ଣ ଫାଇଦା? ତୋ ପିଲା ପାଇଁ କେମିତି ଅଧିକାର ମିଳିବ, ବୁଢ଼ା ହଉ କେମିତି ସହଯୋଗ କରିବେ, ଦୟା ବସିବ, ସେଇଟା ନା।
ସେ କହିଦେଲେ ମୁଁ ବି ଛାଡ଼ିଲିନି, ମୁଁ ବି କହିଦେଲି, କ'ଣ ପାଇବ?
ହଉ ଆଜ୍ଞା, ଆପଣ କ'ଣ ନ୍ୟାୟ କରନ୍ତୁ। ମୁଁ
ଏମାନଙ୍କୁ ଆହୁରି ଘରେ ରଖିକିରି ମୁଁ ଘରଟା ଭଲ ଚଳିବ, ଆପଣ ନିଜେ ଚିନ୍ତା କରନ୍ତୁ।
ସେଟା ଡରି ଯାଉଛନ୍ତି ଆପଣ
ସାର୍? ହଁ, ଏମାନଙ୍କୁ ନେଇକିରି ମୁଁ ଘର ସଂସାର କେମିତି?
ଏମାନଙ୍କୁ ମାନେ କ'ଣ, ଦୁଇ ଜଣଙ୍କୁ ତ କ'ଣ?
ହଁ ସାର୍, ଏବେ ଯେତେବେଳେ ଆପଣ ସାମ୍ନାରେ କଥା କହୁଛନ୍ତି, ଆଉ ମୋ ପରିବାରଟା କେମିତି ଚଳେଇବି?
ଆପଣଙ୍କ ଘରଠୁ ତାଙ୍କ ଘର କେତେ ଦୂର?
ତାଙ୍କର ଫୁଲବାଣୀ, ରାଇକିଆ ଲାଇନ୍।
ରାଇକିଆ। ଆପଣଙ୍କର?
ଆପଣ ମୁଁ ଛତ୍ରପୁର।
ଛତ୍ରପୁର, ଆଚ୍ଛା।
125 କିଲୋମିଟର।
ଆପଣ ସିନା କୋଉ ତାଙ୍କ ବିଷୟରେ କହୁଛନ୍ତି, ଝିଅଟା ତ କିଛି ଅସୁବିଧା କରିନି।
ଛୋଟ ଝିଅଟା ନା, ବଢ଼ିଲା ଝିଅଟା, ଏକୁଟିଆ ମା ନେଇକି ରହିବା କେଡ଼େ କଷ୍ଟ।
ଆପଣ କହିବା କଥା ମାନୁଛି। ଛୋଟ ଝିଅଟା ପାଇଁରେ ସେ ଯେଉଁ ପ୍ରକାର କହୁଛନ୍ତି କି ଏମାନେ ତାକୁ ଭବିଷ୍ୟତ ବୋଲି ଜାଣିପାରିବେନି ଆଉ।
ଶୁଣନ୍ତୁ, ଆପଣ ସେ ଛୋଟ ଝିଅର କି ଆପଣଙ୍କର ପୁଅମାନେ ଯେଉଁମାନେ ତାକୁ କାକା ହେବେ, ଦାଦା ହେବେ, କ'ଣ ଡାକୁଛି, କ'ଣ କାକା ନା ଦାଦା, କ'ଣ?
ଦାଦା, ଦାଦା ଡାକୁଛନ୍ତି।
ଦାଦା, ଗୋଟେ ଝିଅଟାର ଜୀବନ ନଷ୍ଟ ହେଇଯିବ। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ପୁଅ ଚାଲିଯାଇଛି, ତାଙ୍କର ଭାଇ ଚାଲିଯାଇଛନ୍ତି, ତାଙ୍କ ସ୍ୱାମୀ ଚାଲିଯାଇଛନ୍ତି, ଛୋଟ ଝିଅର ବାପା ଚାଲିଯାଇଛନ୍ତି, କିନ୍ତୁ ଗୋଟେ ଝିଅର ଜୀବନଟାର କଥା, ଆପଣମାନେ ଚାହିଁଲେ ସେ ଝିଅର ଜୀବନ ଉଜ୍ଜଳ ହେବ, ନହେଲେ ସେ ବେସାହାରା ହେଇଯିବ। ଛୋଟ ଝିଅ କଥା ପଡ଼ିଛି। ମୁଁ ବି ଏଇ ଜାଗାରେ ତାଙ୍କ କଥା କହୁନାହିଁ, ମୁଁ ଛୋଟ ଝିଅର କଥା କହୁଛି। କଥାଟେ ସେଇଠି।
ତାର ବୟସ କେତେ?
12 ବର୍ଷ।
Very small.
ମାନେ ଚିନ୍ତା କରନ୍ତୁ, ଯଦି ତା ତରଫରୁ ଚିନ୍ତା କରାଯାଏ, ବାପା ତ ନାହାନ୍ତି, ମୁଁ ଯାହାଙ୍କୁ ମୋ ଜେଜେବାପା ଯିଏ, ମୋ କାକା ଯିଏ, ତାଙ୍କ ପାଖରେ ସାମର୍ଥ୍ୟ ଥିଲେ ବି ସେମାନେ ମୋତେ ସାହାଯ୍ୟ କଲେନି। ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ଯେତେବେଳେ କି ଆପଣଙ୍କୁ ଲାଗିବ ଯେ ସମୟ ଥିଲା, ଆମେ ତାକୁ ସାହାଯ୍ୟ କରିପାରିଥାନ୍ତୁ, ତା ଜୀବନଟା ନଷ୍ଟ ହୋଇନଥାନ୍ତା, ସେ ଆଉ ଟିକେ ଭଲ କରିପାରିଥାନ୍ତା, ଜୀବନରେ ବହୁତ କିଛି କରିପାରିବ ଗୋଟେ ସାନ ଝିଅଟେ।
ଆବସଲ୍ୟୁଟଲି କରେକ୍ଟ, ସେଇଆ।
ଠିକ୍ ଅଛି, ଆପଣ ମୁଁ ବି ଆପଣଙ୍କ କଥାରେ କିଛି ମାତ୍ରାରେ ସହମତ ହେଉଛି। ହୁଏତ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ବଡ଼ ପୁଅ କି ଆପଣଙ୍କ ଭାଇ ଆପଣଙ୍କ ପରିବାରକୁ କିଛି ସାହାଯ୍ୟ କରିନାହାନ୍ତି, ବହୁତ କିଛି କରିନାହାନ୍ତି, କିନ୍ତୁ ଆମ ଜୀବନରେ ଏମିତି ଅନେକ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଆମର କିଛି ନ କରିଥିଲେ ମଧ୍ୟ ଆମେ ସେମାନଙ୍କୁ ସାହାଯ୍ୟ କରିଥାଉ, କରିଥାଉ ନା ନାହିଁ? ଏଇଠି କିନ୍ତୁ ରକ୍ତର କଥାଟା ଅଛି ଭାଇ। ମାନେ ଚିନ୍ତା କରନ୍ତୁ, ଜେଜେବାପା ବୋଲି ସେ ଆପଣଙ୍କ ପାଖରେ ବସିବ, ଜେଜେବାପା ନିଜ ନାତୁଣୀର ସମସ୍ତ ଦାୟିତ୍ୱ ନେବେ, ସେ ପିଲାଟି ପାଠ ପଢ଼ିବ, ସେ ପିଲାଟି ବଡ଼ ବାହାଘର ହେବ, କେତେ କଥା ଅଛି। କିନ୍ତୁ ଗୋଟେ ଜୀବନଟା, ତା ଜୀବନଟା ସବୁ ଏବେ ଆପଣଙ୍କ ହାତରେ। କାରଣ ମୁଁ କାହିଁକି ଦେଖିପାରୁନି ସେ ଜୀବନଟାର ସେ ଭବିଷ୍ୟତ ତାଙ୍କ ପାଖରେ, ମୁଁ ସେ ଭବିଷ୍ୟତ ଦେଖିପାରୁନି, ଏଇ ପାଖରେ ଦେଖିପାରୁଛି। କାରଣ ସେମାନଙ୍କର ବୟସ ଅଧିକ ହେଲା, ମାଙ୍କର ସେଇ ସକ୍ଷମତା ନାହିଁ, କିନ୍ତୁ ଏଇଠି ସକ୍ଷମତାଟା ଅଛି।
ଏଇଠି ହେଲେ ସେମିତି କିଛି ନାହାନ୍ତି ସାର୍, କିଏ ପଚାରିବେ ଆମକୁ? କିଏ ପଚାରିବ ଲୋକ ନାହାନ୍ତି ସାର୍।
ଆପଣ ଆପଣଙ୍କ ପୁଅକୁ କ'ଣ ଖାଇବା ପାଇଁ ଦେଉଛନ୍ତି?
ମୋ ପୁଅକୁ ମୁଁ ଯାହା ହେଲେ ଆଣିଲି, ଯାହା ଆଣିଲି ତାହା ଦେଲି ଆଉ।
ଆରେ ବାବା, ତମେ କଥା କହିଲା ବେଳେ ଭାବୁଛଟି, ବାପା ନଥିଲେ ଦାଦା ଥିଲେ ଚଳିଯାଏ କହନ୍ତି, ମା ମରିଗଲେ ମାଉସୀ ଥିଲେ ଚଳିଯାଏ ବୋଲି କହନ୍ତି। ତମେ ଗୋଟେ ଦାଦା,
ତାର କିଛି ଡିମାଣ୍ଡ ନାହିଁ ଆଜ୍ଞା ଆପଣଙ୍କ ପାଖରେ। ସେ ଝିଅଟା ଆପଣଙ୍କ ପାଖରେ ଡିମାଣ୍ଡ କରୁନି ମୋତେ ଜମି ଦିଅ।
କିଏ ହେଲେ ବାସି ପାଣିରେ ପଚାରି ନାହାନ୍ତି ସାର୍, ଆମେ କେମିତି କାହାକୁ ଦେଇପାରୁ କ'ଣ? ଆମେ ନିଜେ ଖଟିଲେ ହିଁ ଖାଉଛୁ, କିଛି ଆମେ ରଖିଥାନ୍ତୁ ତ ଆମେ କିଛି ଦେଇଥାନ୍ତୁ।
କିଛି ରଖିବା କଥା ମୁଁ କହୁନି ଆଜ୍ଞା, ମୁଁ କିଛି ରଖିବା କଥା କହୁନି। ମୋର ଯଦି ବଡ଼ ଭାଇ କିମ୍ବା ମୋର ସାନ ଭାଇ, ମୋତେ ମୁଁ ସବୁ ମୋର ସାନ, ଯଦି ସେମିତି କିଛି ପରିସ୍ଥିତି ହୁଅନ୍ତା, ଗୋଟେ ଛୁଆଟାର ଜୀବନ କଥା ଥାନ୍ତା, ତାହେଲେ ମୁଁ ଆଜ୍ଞା ଭାତ ମୁଠା ଯଦି ଆସୁଛନ୍ତି, ଅଧା ଅଧା ଭାତ କରିଦିଅନ୍ତି, ମୋ ପୁଅକୁ ଅଧା ମୁଠା ଦିଅନ୍ତି, ମୋ ସେ ଝିଅକୁ ଅଧା ମୁଠା ଦିଅନ୍ତି। ଆମେ ଜୀବନରେ କ'ଣ ଯଦି ତାକୁ ଅଧା ମୁଠା ନ ଦେଇକି ଆପଣ 5 ତାଲା କୋଠା ବାଡ଼େଇ ପାରିବେ କି?
ସେମିତି ତ ନାହିଁ ସାର୍।
ନାଇଁ ନା। ଆପଣଙ୍କର ରାସନ କାର୍ଡ଼ ଅଛି?
ହଁ ଆଜ୍ଞା।
କାର୍ଡ଼ ଅଛି ଆପଣଙ୍କ? ରାସନ କାର୍ଡ଼ ଅଛି?
ମୋର ନା, ବାବାଙ୍କର ଅଛି।
ବାପାଙ୍କର ଅଛି, ଆପଣଙ୍କ ନାଁରେ ନାହିଁ?
ମୋର ହେଇନାହିଁ।
ତାଙ୍କ ନାଁରେ ଅଛି?
ନା।
ନା, ତାଙ୍କ ନାଁରେ ରାସନ କାର୍ଡ଼ ଅଛି ପରା?
ହଁ, ଅଛି।
ତାଙ୍କର ସିଆଡ଼େ ତାଙ୍କର ସିଆଡ଼େ ଛତ୍ରପୁର।
ଅଛି। ସେ ଟ୍ରାନ୍ସଫର ହେଇପାରିବ। ଆପଣ କହୁଛନ୍ତି ନା ଖାଇବାକୁ ଦେଇପାରିବେନି, ସେ ରାସନ ଯେଉଁ ଯାହା ବି କଣ୍ଟ୍ରୋଲ ଆସିବ।
ନାଇଁ ସାର୍, ଘର ମୁଁ ଚଳେଇ ପାରିବିନି। ସେ ଘରକୁ ଗଲେ ଘର ଚଳେଇ ପାରିବିନି।
ରୁହନ୍ତୁ, ତାଙ୍କୁ କୁହନ୍ତୁ କ'ଣ କହୁଛନ୍ତି।
ବୁଝିପାରିଲେ? ସେ ଯେଉଁ ଖାଦ୍ୟ କଥାଟା ପଡ଼ୁଛି, କମ୍ ସେ କମ୍ ଖାଦ୍ୟ କଥାଟା ତ ସମାଧାନ ହେଇଯିବ। ତାହେଲେ ଛୋଟ ଝିଅର କ'ଣ ଖର୍ଚ୍ଚ କହିଲେ?
ନହେଲେ ସେ ଘରୁ ତାକୁ ଅଲଗା କରିକି ଗୋଟେ ରୁମ୍ କି ଆଟାଚ୍ ବାଥରୁମ୍ କରି ଦେଇଦିଅନ୍ତୁ, ସେ ତାର ଅଲଗା ରହୁ, ଅଲଗା ରାନ୍ଧୁ, ଅଲଗା ଖାଉ।
ଅଲଗା ହେଲେ ତାଙ୍କେ ରହିପାରିବେନି, କାହିଁକି ନା ସେ ଘର ବି ଆମର ନୁହଁ।
ତାହେଲେ କଷ୍ଟ ପଡ଼ିବ କି ଯାହା
କ'ଣ ସେ ଘର ଆମର ନୁହଁ? ଘର ତ ରହୁଛନ୍ତି, ଆମର ନୁହଁ, ଆମର ନୁହଁ କ'ଣ?
ଦୁନିଆ ଝାମେଲା କରିବେ। ଏବେ ଆପଣଙ୍କ ଆଗରେ ସେମିତି ଭାଷା କହିଲେ ମୋ ଉପରେ
ଏବେ ଏଇଠି ଏମିତି ହଉଛନ୍ତି, ସେଇଠି ସାର୍ ବେଶୀ ଆହୁରି ହଇରାଣ।
ଆପଣଙ୍କୁ ଡର ରହୁଛି ତାଙ୍କ ଝାମେଲା ତ?
ମୋ ଉପରେ ତ ଆଜି ଆଲିଗେସନ କଲା ଏଇଭଳିଆ, ଆଉ କାଲି ସକାଳୁ ମୋ ପୁଅ ଭେଣ୍ଡିଆ ପୁଅ ନ ଅଛନ୍ତି, ପୁଅ ଉପରେ କରିପାରିବ, ଦରକାର ପଡ଼ିଲେ ଥାନାରେ ଯାଇକିରି କେସ୍ଟା କରିପାରିବ। ମୁଁ କ'ଣ କରିବି ସେଇଠି?
ସବୁ ମିଛ।
ରହିଲେ ସାର୍ ଦୁନିଆ ଝାମେଲା ତାଙ୍କେ।
ମୁଁ ଏଗୁଡ଼ାକୁ ମୁଁ ବରଦାସ୍ତ ହେଇପାରିବନି।
ସେ ଆପଣଙ୍କ ପାଇଁ ଡରି ଯାଉଛନ୍ତି।
ମୋ ପୁଅକୁ ଥାନାକୁ ଥାନା ପୋଲିସ ହେଲା ତାଙ୍କର କିଏ ଗୋଟେ
ଥାନାକୁ ଆମେ ଯାଇନୁ। ତାଙ୍କ ନାଁରେ କେବେ କେସ୍ କେବେ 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 କରାଏନି।
ଆପଣଙ୍କ ନାଁରେ କେସ୍ କରିଛନ୍ତି ସେ?
ଭାଇକି ବହୁତ ଥର କେସ୍।
ନା, କିଛି ନା।
ଆପଣଙ୍କ ନାଁରେ କେସ୍ କରିଛନ୍ତି କି କେବେ?
କେବେ କେବେ କରାଏନି।
ମୋ ପୁଅ ମୋତେ ଫୋନ କରି କହିଛି, ବାବା ଆସିବନି, ପୋଲିସ ତମକୁ।
ନାଇଁ ନାଇଁ, ଏସବୁ ମିଛ।
ମୁଁ ପୁଅ ମରିଗଲା, ବାପା ଜନ୍ମ କରିଛି ମୁଁ, ମୋର କେଡ଼େ ବଡ଼ ହୃଦୟ ନାହିଁ।
କହିଲା ସବୁ ମିଛ।
ମୋ ପୁଅର ମଲା ମୁହଁକୁ ଯାଇ ଦେଖିପାରିଲିନି। ସବଳ ମୋତେ ଦାହ କରିପାରିବାକୁ ଯାଇପାରିଲିନି।
କାହିଁ ଆସିପାରିଲେନି ସେ?
ଶୁଣନ୍ତୁ ଆଜ୍ଞା, କହୁଛି, ପ୍ରମିଳା ମା ଥିଲେ, ତାଙ୍କ ପୁଅ ଯାଇଥିଲେ।
ସବୁ କଥାରେ ପ୍ରମିଳା ମା କ'ଣ କହୁଛ ବା? ପ୍ରମିଳା ମା କ'ଣ କହୁଛ?
ଏ ଶୁଣ, ତମେ ଏବେ ଆସିଲ ମୋ ପାଖକୁ।
ସବୁ କଥାରେ ପ୍ରମିଳା ମା
ଆସିଲା ପରେ ହେଲେ ମଧ୍ୟ ମୁଁ ବୁଢ଼ା ବାବୁ ପାଖକୁ ଗଲି। ମୁଁ ଯାଇ କହିଲା ପରେ ସେ ଗଲାବେଳକୁ ଆଜ୍ଞା ସେ ଘର ଦ୍ୱାର ଚୂନରୁ ଲିପାଲିପି କରୁଛନ୍ତି, ଗାଁଟା ଯାହା ଲୋକ ଗଦା ହେଇଛନ୍ତି। ସେମାନେ ବୋଲେ ସେ ବୋଉକୁ ଦେଖିକିରି ଜୁଆର ମୁଣ୍ଡିଆ ମାରିଲେ। ମୁଁ ଏଇଠିକା ଦଶା ସୁଧି କରିଦେବି, ମୋ ପୁଅଟା ପାଇଁ ଜାଲ ତ ଗୋଟେ କରିବି। ବୁଢ଼ା କହିଲେ ସେଇଟା ପୁଅଟା ଆସିକିରି ମୋ ସାଙ୍ଗରେ ମିଶିଥିଲା, କହିଲା ମୋ ବାପା ପାଖରେ ନେଇ ଛାଡ଼। ମୋ ପାଖରେ ସେ ଆଣି ଆଜି କଥା ହେଇଛି ଘଣ୍ଟାଟେ ପରେ ତ ମେଡ଼ିକାଲ, ତା 2 ଦିନ ପରେ ତ ମରିଗଲାଣି। ଆଉ
ଆପଣଙ୍କର ସ୍ୱାମୀ ଯେତେବେଳେ ଚାଲିଗଲେ, ଆପଣ ଆପଣଙ୍କ ଶ୍ୱଶୁରଙ୍କୁ କି ଦିଅରକୁ ଖବର ଦେଲେ କି?
ମୋ ନାଁ ଖାଲି 10 ଥର କହିଲେ।
ହଁ, ଫୋନ୍ କରି କୁହାଯାଇଛି।
କାହିଁ ଗଲେନି ଆପଣ?
ସାର୍ କେସ୍ କରିଛନ୍ତି ବୋଲି କିଏ ଗଲା?
କେସ୍ କରୁଛି, ତମେ ଆସୁନ ବୋଲି।
ନାଇଁ ନା, କିଛି ହେଇନି।
ପୁଅ ମେଡ଼ିକାଲରେ ପଡ଼ିଥିଲା ହେଲେ ତାକୁ ଅକ୍ସିଜେନ୍ ଯେତେବେଳେ ଆରମ୍ଭ ହେଲା, ପୁଅ ମୋତେ ଫୋନ୍ କରିବ, ବାବା ତମେ ଆସିବନି ଏକା, ପୋଲିସ
ମିଛ ଏଇଟା, ସବୁ ମିଛ।
କୋଉଠି ଅକ୍ସିଜେନ ଲାଗିଥିବ, କୋଉଠି କୁହ ଫୋନ କରିପାରିବ?
ମିଛ, ସବୁ ମିଛ ଆଜ୍ଞା, ଦେଖନ୍ତୁ, ସବୁ ମିଛ କଥା ବାପା।
କହିଛି ଆଜ୍ଞା।
ଭାଇ ତ ଗଲା, ଆମେ ଆଉ କାହାକୁ ଧରିବୁ?
ପୁଅର ମଲା ମୁହଁ ମୁଁ ଦେଖିପାରିଲିନି।
ଭାଇ ଥିଲା ଟାଇମରେ ଏଇଠି ଆଇଥାନ୍ତେ କ'ଣ?
ଆପଣଙ୍କୁ ତ ସେ ଫୋନ କଲେ, ଆପଣ ଗଲେନି, ଆଉ ଦେଖିପାରିଲେନି କ'ଣ?
କେତେ ମୁଁ ଆଜ୍ଞା?
ସରିଗଲାଣି, ସରିଗଲାଣି, ତାର ଚିହ୍ନ ବର୍ଣ୍ଣ ନାହିଁ। ଏମାନେ ସବୁ ଭାଉ ମାରୁଛନ୍ତି ଆଉ ଯାହା କହିଲା ସେଟା ସେ ଶୁଣିବ ଆଉ।
ବାସ୍, ଯିଏ ଯାହା କହିପାରିଲା ଆଉ କଣ? ଗଲା ଆଉ। ସେ କହିଥିଲେ, ସେ ମତେ ଫୋନ କରି କହିଦେଲେ, ଆମେ ତାଙ୍କୁ ପଚାରି ପାରିବାନି।
ଆମେ ପଚାରି ବାସ୍, ବାସ୍।
ଇଏ ବି କହିବେ ସେ ଏମିତି କହିଥିଲେ, ପଚାରି ପାରିବେନି। ତାଙ୍କୁ ନେଇକି ଲଢେଇ କରୁଥିବେ ଆଉ କଣ, ଆଉ ସମାଧାନ କ'ଣ କରିବେ ଆଉ?
ଆଉ ଛିଡ଼ିବ କ'ଣ?
ଆଉ ସେ ତ ଦାୟିତ୍ୱ ନେବାକୁ ନାରାଜ ଦାଦା ହେଇକି।
ନାଇଁ ସାର୍, ମୁଁ ଦାୟିତ୍ୱ ନେଇ।
ହଁ, ନାଇଁ, ନିଜେ ନେବେନି କି କାହାକୁ ନେବାକୁ ଦେବେନି?
ହଁ, ତାଙ୍କେ ବାପା ମା ସେଇଟା ବାପା ଯାହା କରିପାରିବେ, ମୁଁ କହିପାରିବିନି।
ଆପଣ କେତେ ପାଖାପାଖି ରୋଜଗାର କରୁଛନ୍ତି? ମାନେ ପାଖାପାଖି, ମୁଁ ପୁରା କହିବା ଦରକାର ନାହିଁ।
ପାଖାପାଖି ଡେଲି ଦିନ ଯାଏ ରୋଜଗାର 200 ଟଙ୍କା।
କ'ଣ କରୁଛନ୍ତି କାମ କି?
ଏଇ ଲେବର କାମ।
ତ ସେ 400 ଟଙ୍କା,
200 ଟଙ୍କା ଗାଁ।
ବାବା, ଅଟୋ ଅଛି ନା କ'ଣ?
ଅଟୋ ମୋର ନାହିଁ।
ଆଉ
ଅଟୋ ସେ ମଝିଆ ପୁଅର।
ମଝିଆ ସେଇ ଭାଇମାନଙ୍କର କ'ଣ କହିବାର ଅଛି?
ସେ ସାନର।
ସିଏ ତ ଗୋଟେ ତ ମଦ ଖାଇ ବୁଲି, ତା ସିଏ ତ ଘର ଦ୍ୱାର ଆସିବାର ତା ଠିକ୍ ଠିକଣା ନାହିଁ।
ଆପଣଙ୍କ ପାଖେ ଏଇ ଗୋଟିଏ ପୁଅ ଅଛି ନା ଆଉ ପୁଅ ଅଛନ୍ତି?
ନାଇଁ, ମୋ 2ଟା ପୁଅ ଅଛନ୍ତି।
2ଟା ପୁଅ ଅଛନ୍ତି।
ଆଉ ଗୋଟେ ପୁଅଟେ ମଦ ଖାଇ ସିଏ ବାହାରେ ବାହାରେ ରହୁଛି, ଗାଁକୁ ଆସୁନି।
ମାନେ କେହି ଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି, କଥାଟା ହେଉଛି ସେଇଠି। ଯେହେତୁ ଇଏ ଯେଉଁ ଆରୋପଟା ଲଗାଉଛନ୍ତି, ଆଉ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ଲଗେଇଲେ, ସେପଟେ ସାବତ ମା ଅଛନ୍ତି, ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଲା, ସେ ବି ସେପଟେ ଇନସିକ୍ୟୁର ଫିଲ୍ କରୁଛନ୍ତି। ଇଏ ଯଦି ଚାଲି ଆସିବେ ପୁଣି ତାଙ୍କର କାଳେ ଯେଉଁ ଅଛି ସମ୍ପର୍କଟା, ହଁ ବୁଝିପାରିଲେ, ତାଙ୍କର ଦାମ୍ପତ୍ୟ ଜୀବନ କାଳେ ସେଥିରେ କିଛି ଫାଟ ସୃଷ୍ଟି ହେବ, ସେ ଗୋଟେ କଥା ମନରେ ସୃଷ୍ଟି ହେଉଛି କଥା, ବିଭିନ୍ନ ପ୍ରକାର କଥା, ସନ୍ଦେହର କଥା, ଆରୋପର କଥା, ପ୍ରତ୍ୟାରୋପର କଥା, ସବୁ ଅସଜଡ଼ା। କିନ୍ତୁ ମୁଖ୍ୟ କଥାଟା ହେଉଛି ଏବେ ଆମକୁ ସେ ସାନ ଝିଅର ଜୀବନଟାକୁ କେମିତି ଉଦ୍ଧାର କରିବା ପାଇଁ ପଡ଼ିବ।
ଗୋଟେ କଥା ଯେତେବେଳେ ବୁଝିପାରୁନି, ମୃତ ଲୋକକୁ ନେଇକି ଏତେ କଳି ଝଗଡ଼ା କାହିଁ କରୁଛନ୍ତି? ଯିଏ ଗଲାଣି, ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଭଲରେ ରଖିବେ ନା ଗୋଟେ ଆପଣ ବୁଢ଼ା ଲୋକ ଚେଷ୍ଟା କରୁଛନ୍ତି ନା ସିଏ ବି ବନ୍ଦ କରୁନି ତାର ଝିଅ।
ସିଏ ବି କହୁନି ଯେ ମୁଁ ଟିକେ ନମ୍ର ହେଇକି କେମିତି ଠିକ ଭାବରେ ରହେ। ଘରଟା ଘର ଭଳିଆ ରହିବା ଉଚିତ। ଘରଟାକୁ ଦାଣ୍ଡ କରିଦେଲେ କେମିତି ହବ? ଗୋଟେ ପ୍ରାଇଭେସି ଥାଏ ସବୁ ଘରେ।
ଖାଲି ରାଗିକି କହି ପକେଇଲେ କ'ଣ ଲାଭ କ'ଣ? ତ ଏବେ ଆପଣ କୁହନ୍ତୁ, ଆପଣ ନିଜେ ରୋଜଗାର କିଛି କରୁଛନ୍ତି? କିଛି ରୋଜଗାର କରୁଛନ୍ତି ଆପଣ? କ'ଣ କରୁଛନ୍ତି?
ମୁଁ ଆଜ୍ଞା ଗୋଟେ ଫୁଲ ଟିକେ ଦେଇକି ଆଜ୍ଞା ବଞ୍ଚେଇକି ଖାଉଛି। ଫୁଲ ଟିକେ ଗୁନ୍ଥିକି ଦେଉଛି।
କାହାକୁ? ଠାକୁରଙ୍କୁ?
ଠାକୁର ପାଇଁ ଫୁଲ ଟିକେ ଗୁନ୍ଥିକି ମନ୍ଦିର ଯାହା ଦେଉଛି ଟିକେ, ଆଉ କ'ଣ କେମିତି ବଞ୍ଚିବି?
ଝିଅ ପଢୁଛି ଟି?
ଝିଅ ପଢୁଛି।
କୋଉ କ୍ଲାସରେ ପଢ଼ିଲାଣି ଏବେ?
ସେଭେନ୍ଥ ପଢୁଛି ଝିଅ।
ସେଭେନ୍ଥ ପଢୁଛି। କେମିତି ପାଠ ପଢୁଛି?
ତାକୁ ବାପା ଭାଇ ଏକା ପାଠ ପଢ଼ୁଛନ୍ତି ଆଜ୍ଞା। ମୁଁ ତ କିଛି ନାହିଁ, ଘର ଟାଉନ୍ ଗାଁ ତ ଘର ଭଡ଼ା ଆଜ୍ଞା 2000 ପଳାଉଛି, ଆଉ ପିଲାଟା ଧରି ବଞ୍ଚିବା କଥା।
କିନ୍ତୁ ସେତିକି କରିବା ପାଇଁ ସେ ସ୍ତ୍ରୀ ଲୋକଙ୍କର ବି ଯେତିକି କରୁଛନ୍ତି, ତାଠୁ ଆଉ ଏକ୍ସପେକ୍ଟେଡ୍ ବେଶୀ ହେଇପାରିବନି।
ହେଇପାରିବନି।
And on the other hand, ଏମାନେ ତାଙ୍କ ଆଲିଗେସନ୍ ଆଉ ଗୋଟେ କିଛି ଥିଲା, apart from this type of ଆଉ ଗୋଟେ କିଛି ଥିଲା। କ'ଣ ଏ ଉଠିଲେ କାହିଁକି?
ଆଉ ଭୁଲ ହେଲା ତାଙ୍କର ଗୋଡ଼ ଧର।
ନାଇଁ, ମତେ କାହିଁ କ୍ଷମା ମାଗିବ?
ହଁ, ହଉ, ସେଇଟା କ'ଣ ଗୋଟେ ଖରାପ କଥା?
ଭୁଲ ହଉ, ଠିକ।
ହଉ, ବୋହୁଟେ।
ନାଇଁ, ଆଜି ମତେ ଇଏ କଲ, କାଲି ସକାଳୁ ମୋ ପିଲାମାନଙ୍କୁ କହିବ, କାଲି ସକାଳୁ ମୋ ନାତୁଣୀ।
ଭୁଲ ମାଗୁଛି, ଭୁଲ ମାଗିବା
ୟାର ବି ଗୋଟେ ମହତ୍ଵ ଅଛି। ତମେ ସେମିତି କାହିଁ ଭାବୁଛ?
ମୁଁ 4.5 କୋଟି ଓଡ଼ିଆ ମୁଁ ଜୁହାର କରି କହୁଛି, ଜଗନ୍ନାଥ ଠାକୁରଙ୍କୁ କହୁଛି।
ନାଇଁ, ସେ ସ୍ତ୍ରୀ ଲୋକ ଆରେ ତୁମେ ଶାଢ଼ୀ
ବରଂ ମତେ ମୋ ନାଁରେ କେସ୍ କରନ୍ତୁ, ମତେ ଫାଶୀ ହେଇଯାଉ ବରଂ, କିନ୍ତୁ ମୁଁ ଏଇଟା ଗ୍ରହଣ କରିବିନି।
ଫାଶୀ ହବନି।
ମୁଁ ଓଟିଭିରେ
ଏ ଶୁଣ, ଏଥର ଫାଶୀ ହୁଏନି। ତୁମେ ଯେତେବେଳେ ତୁମର ବୋହୂଟି ଆସିକି ଏମିତି ତୁମକୁ ମୁଣ୍ଡିଆ ମାରିଲାଣି, ତାର ଗୋଟେ ରିପେଣ୍ଟାନ୍ସ, ତାର ଗୋଟେ ଅନୁତାପ କଲାଣି ସେ।
କିଛି ନାହିଁ, ଆପଣଙ୍କୁ କେମିତି ଠିକ୍ ଲାଗୁଛି?
ଏସବୁ ସାର୍ ଦେଖେଇବାକୁ ସବୁ ସେମିତି।
ସବୁ ଏମିତି ବାହାନା ସବୁ।
ନାଇଁ, ୱିଥ୍ this background Pramila, ତମେ ଗୋଟେ ସଜେସନ୍ ଦିଅ ଯେ କ'ଣ what best can be done, କୁହ।
ମୋର କହିବାଟା କ'ଣ?
ହଁ, କ'ଣ ହେଲେ ଭଲ ହବ?
ମୁଁ ଯାଇକି ଦେଖିଲି।
ତୁମେ ତ ଗୋଟେ ବହୁତ ଲୋକଙ୍କୁ ଟିକେ ଏମିତି ସାହାଯ୍ୟ କରୁଛ, ଯୋଉଟା ଯୋଉମାନେ ଡିଜର୍ଭ କରନ୍ତି। ଏଇ ପରିପ୍ରେକ୍ଷୀରେ କ'ଣଟା ତମେ କରିପାରିବ, ତମେ ଟିକେ ତମ ବୁଦ୍ଧିରେ ଖର୍ଚ୍ଚ କରି
ତାର କାର୍ଡ ଯେତେବେଳେ ଅଛି, କାର୍ଡ ଧରିକିରି ମାନେ ଆମର କିଛି ନାହିଁ ବୋଲେ ଏବେ ସବୁ ଇନ୍ଦିରା ଆବାସ ଘର ମାନେ ଏବେ ସବୁ ଦିଆଯାଉଛି। ଯଦି ଦିଆଯାଉଛି, ସେଇଟା ଆପ୍ଲାଏ କରିକିରି ଗୋଟେ ସରକାର ତରଫରୁ ଜାଗା ଖଣ୍ଡେ, ଗଭର୍ଣ୍ଣମେଣ୍ଟ ଜାଗା ହଉ ରଖିବ, ନହେଲେ ତ ସେଇଠି ଗୋଟେ ଜାଗା କ୍ୱାର୍ଟର ଦିଆଯାଉଛି, ସେଇଠି ମଧ୍ୟ ଆପ୍ଲାଏ କରି ରହିବ। ଯଦି ଶ୍ୱଶୁର ଘର ନ ପଚାରୁଛି, ନ ଉଚାରୁଛି, ସେଇଠି ଗୋଟେ ଯାହାହେଲେ ଗୋଟେ ନିଷ୍ପତ୍ତି କରି ଗୋଟେ କରିବ। ଇଆଡ଼େ ଖାଇବା ପାଇଁ ବୋଲି ଗୋଟେ କାର୍ଡ଼, ରାସନ କାର୍ଡ଼ ମିଳୁଛି, ରହିବ। ଯଦି ଯେଉଁଠି କିଛି ନାହିଁ ଆଜ୍ଞା, ସେ କ'ଣ ମରିବ କି ଆଉ?
ନା ନା।
ଯାହାହେଲେ ମଧ୍ୟ ସରକାର ତରଫରୁ ଗୋଟେ ଘର ଖଣ୍ଡେ ସାହାଯ୍ୟ ମାଗିବ। ଘରେ ବସି ପଡ଼ିଲେ କିଏ ଦବନି ନା।
ନାଇଁ, ସେଥିରେ ତୁମର କିଛି ଅବଦାନ ରହିବା ଉଚିତ।
ଲାଗିବାକୁ ପଡ଼ିବ।
ମୁଁ ସାହାଯ୍ୟ କରିବି।
ଟିକେ।
ମୁଁ ଯେତିକି ସାହାଯ୍ୟ କରିବା କଥା ଏଇଠି ସାହାଯ୍ୟ କରିଛି, ତାଙ୍କ ଗାଁକୁ ଯାଇଛି, ଏଇଠି ଏବେ ଏଇଠିକି ଧରିକିରି ଆସିଲି। ଆଉ ଯୋଉଟା ସାହାଯ୍ୟ ମାଗିବ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ନାଇଁ, କ'ଣ ହେଉଛି କି ସୋମେଶ ବାବୁ, ଇଏ ହେଉଛନ୍ତି ଏଇଠି ସମାଜର ଇଏ।
ଝିଅ ଆସିଛି?
ଏଇଠି ଆସିଛି।
ତମର ସେ ଝିଅକୁ ଦେଖିଲେ କିଛି ଆସୁନି ଭିତରୁ କିଛି ଶ୍ରଦ୍ଧା?
ଆସିଲେ କ'ଣ କରିବେ? ଆସିଲେ କ'ଣ କରିପାରିବେ?
କିଛି ତ ଗୋଟେ କରିବାକୁ ପଡ଼ିବ ନା।
ଭଲ ମନ୍ଦରେ ବି ଝିଅଟାକୁ କିଛି ଦେବା ପାଇଁ ବି ତୁମର ଶକ୍ତି ନାହିଁ।
ଶୁଣନ୍ତୁ, ମୁଁ ମାନେ ପ୍ରଥମରୁ କହିଛି ଯେ ଆପଣ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, କାହା ପୁଅମାନଙ୍କ ଉପରେ ନିର୍ଭରଶୀଳ କି? ଆପଣ କାମ ନିଜେ କରୁଛନ୍ତି?
ମୁଁ ନିଜେ ଯାଉଛି, ଗାଡ଼ି ଘୋଡ଼ା ଧୁଆ ଧୁଇ କରୁଛି, ତାପରେ ସେ ଫୁଲ ବଗିଚାରେ ପାଣି ଦିଆ ଦୁଇ କରୁଛି।
ବାସ୍, ମାନେ ଆପଣଙ୍କୁ ମାନେ ମୁଁ ପ୍ରଶଂସା କରୁଛି ଯେ ଆପଣ ଏପର୍ଯ୍ୟନ୍ତ ବି ନିଜ କାମ ନିଜେ କରୁଛନ୍ତି, ନିଜେ ରୋଜଗାର କରୁଛନ୍ତି, ପୁଅ କାହା ଉପରେ ନିର୍ଭରଶୀଳ ନୁହନ୍ତି। ତ ସେଇ ଭିତରେ ସେ ଝିଅର ବ୍ୟବସ୍ଥା ଟିକେ କ'ଣ କରିବା ଭାବନ୍ତୁ, ଚିନ୍ତା କରନ୍ତୁ, କାରଣ ସେ ଝିଅଟା ଆମେ ଛାଡ଼ି ପାରିବାନି।
କେଉଁ କରିବି ଆଜ୍ଞା କୁହନ୍ତୁ? ମୋ ସ୍ତ୍ରୀ ହାର୍ଟ ବେମାର, ମୋର ସେ ଟାଇପ୍ର, ମୋର କେତେବେଳେ କେମିତି ହାର୍ଟ ବାହାରି ପଡ଼ୁଛି, ଏମିତି ଆମେ କୁଟପତି ହେଲେ ପଳେଇଛୁ ଥରେ ଥରେ। ତାପରେ ମୋ ପାଖରେ ପଇସା ପତ୍ର ନଥିଲେ, ଆମର ସେ ସୋରଡ଼ାରେ ଜଣେ ଡକ୍ଟର ଅଛନ୍ତି ସାଇବାବାଙ୍କର, ସିଏ ଟିକଟ କରିଦେଲେ ଆମେ ଯାଉଛୁ। ମୁଁ କ'ଣ କରିବି? ମୋ ନିଜକୁ ମୋତେ
ଏତିକି ମୋତେ ମୋର ଯେତିକି ଜ୍ଞାନ ଅଛି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ
ନାତୁଣୀ ପାଇଁ ତ କିଛି ରଖନ୍ତୁ। 200 ଟଙ୍କା ଯଦି ରୋଜଗାର କରୁଛନ୍ତି, 50 ଟଙ୍କା ନାତୁଣୀ ପାଇଁ ରଖନ୍ତୁ।
ଆଇନର ଆସନ ହେଲେ ସିଏ ବେଶୀ ହଇରାଣ ହେବେ।
ହଇରାଣ ହବ, ସେତେବେଳକୁ କିଏ ଥିବ କି ଆଉ?
କାରଣ ଯେତେ ଯାହା ହେଲେ ବି ଝିଅର ଅଧିକାର, ନାତୁଣୀର ଅଧିକାର ଜେଜେବାପାଙ୍କର ସମ୍ପତ୍ତିରେ ରହିବ।
ଆଜ୍ଞା ଦେଖନ୍ତୁ, ତାଙ୍କର ପୁଅମାନଙ୍କର ଯଦି ଅଧିକାର, ତାଙ୍କ ପିଲାମାନଙ୍କର ଅଧିକାର ଗୋସାଇଁ ବେପାର, ଆଉ ସେ ଝିଅଟାର କାହିଁକି ଅଧିକାର ନାହିଁ କି?
ସେଇ କଥା, ମାନେ ସେ କଥାଟା ବେଶୀ ଅସଜଡ଼ା ହେଇଯିବ। ଆପଣ ଭାବୁଛନ୍ତି ଯେ ନା ହଁ ମୁଁ କ'ଣ ଅଛି, ମୁଁ ସେ ମୋର ସମ୍ପତ୍ତି ମୁଁ ଆଉ କାହା ନାଁରେ କରିଦେଇଥିବି, କ'ଣ ବିକା ବିକା କାଗଜପତ୍ର ଏପଟ ସେପଟ କରିଦେବି ନା ଓନର ନାଁ ଚେଞ୍ଜ କରିଦେବି, କିଛି ହେବନି ଆଜ୍ଞା।
କିଛି ମୁଁ କାହିଁ ସେଇଟା ଓନର ମୋର ନାଁରେ ଅଛି ନା କ'ଣ ଯେ?
ସେଇ କଥା ମୁଁ କହୁଛି ଯେ ସେତେବେଳେ ଅସୁବିଧା ବହୁତ ହେବ। ସେତେବେଳେ କ'ଣ ହେବ କହିଲେ ସମସ୍ତଙ୍କ ଅସୁବିଧା ହେବ, ମାନେ ସବୁ ହୋଲ୍ଡ ହେଇକି ରହିଯିବେ।
ହଉ ସାର୍,
ଆପଣ ମନ ପୁରା ଇଏ କରି ଆସିଛନ୍ତି ମୁଁ ଏଠି ନାଇଁ, ମୋ ଝିଅକୁ ଗ୍ରହଣ କରିବିନି, ମୁଁ ବୁଝିପାରୁଛି।
ମୁଁ ଖାଲି ଚେଷ୍ଟା କରୁଛି, ଆମେ ସବୁ ଚେଷ୍ଟା କରୁଛୁ, କାରଣ ଆମର କେବଳ ଗୋଟିଏ ଉଦ୍ଦେଶ୍ୟ ରହୁଛି ସେ ଝିଅଟି ପାଇଁ। ଆମେ ଖାଲି ମାନେ କେମିତିକା ମଣିଷ କହିଲେ, ଆମେ ଖବରକାଗଜରେ କିଛି ଖବର ଶୁଣିକି କାନ୍ଦି ପକାଉ, ଟିଭିରେ କିଛି ନ୍ୟୁଜ୍ ଦେଖିଲେ କାନ୍ଦି ପକାଉ, କିନ୍ତୁ ଯେତେବେଳେ ସେଇ ଘଟଣା ଗୁଡ଼ା ଆମ ପାଖରେ କିଛି ଥାଏ, କିଛି କାହା ପାଇଁ କରିବାର, ସେଇ ସୁଯୋଗକୁ କିନ୍ତୁ ଆମେ ହାତଛଡ଼ା କରିଦେଉ। କିନ୍ତୁ ଆମେ ସିନେମା ଦେଖି କାନ୍ଦିବୁ, ଆମେ ଟିଭିରେ ନ୍ୟୁଜ୍ ଦେଖି କାନ୍ଦିବୁ, ଆମେ ନ୍ୟୁଜ୍ ପେପର ଦେଖି କାନ୍ଦିବୁ, କିଛି ଖରାପ କଥା ଶୁଣିକି କାନ୍ଦିବୁ, ଆହା ଲୋ ସେ ଝିଅର ଏମିତି ହେଇଗଲା, ତା ବାପା ନାହିଁ, ଆହା କେମିତି ଚଳ, ଏମିତି କହିବୁ। କିନ୍ତୁ ଯେତେବେଳେ ନିଜ ପରିବାର ହୁଏ ସେତେବେଳେ ଆମେ ତାର ସାଥ ଦେଇନଥାଉ। କିନ୍ତୁ ଅନ୍ୟ ସିନେମାରେ ଦେଖିଲେ ହେ ଝିଅଟା କ'ଣ ହେଲା, ବାପା ଛୁଣ୍ଡେ ହେଇଗଲା, ତାର କ'ଣ କି କରିବ।
He is very head strong. ସେ ଯେଉଁ ବସିଛନ୍ତି ସେ କୌଣସିଟା ଆକ୍ସେପ୍ଟ କରନ୍ତି, ତା ବ୍ରେନ୍କୁ ନେଉନାହାନ୍ତି। ସେ ଗୋଟେ ଚିନ୍ତା କରିକି ଆସିଛନ୍ତି ଯେ ନା ମାନେ ନା।
ତାଙ୍କୁ ତାଙ୍କ ଗାଁ ଲୋକ, ତାଙ୍କ ସାହି ଲୋକ ମାନେ ସମସ୍ତେ ପ୍ରଶଂସା କରିବେ। କ'ଣ ପ୍ରଶଂସା କରିବେ? ଯଦି ତାଙ୍କ କଥା ମୁଁ ସତ ଭାବିବି ଯେ ତାଙ୍କ ବଡ଼ ପୁଅ, ଯଦି ତାଙ୍କ କଥା ସତ ଭାବେ, ତାଙ୍କ ବଡ଼ ପୁଅ ତାଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ ବଡ଼ ପୁଅ ଭଲରେ ଥିଲେ ତାଙ୍କ କଥା ପଚାରୁନଥିଲେ, କିନ୍ତୁ ତଥାପି ଜେଜେବାପା ନିଜ ନାତୁଣୀଙ୍କ କଥା ବୁଝୁଛନ୍ତି। ସେଇଟା ହେଉଛି କଥା। ସେଇଠି ଲୋକ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ଯେଉଁ କାମଟା କରିବେ ସେଇଟା ଗୋଟେ ଆଦର୍ଶ ହେବ ସମସ୍ତଙ୍କ ପାଇଁ।
ସାର୍, ସେତିକି ହେଲେ ମୋର କର୍ତ୍ତବ୍ୟ ନାହିଁ।
ତାହେଲେ ଆସିଲେ କ'ଣ ପାଇଁ ତାହେଲେ?
ଏଇଟା କହିବା ପାଇଁ ଯେ ମୁଁ କିଛି କରିପାରିବିନି।
ତାହେଲେ ଛିଡ଼େଇବା ପାଇଁ ବୋଲି ଆସିଥିଲେ।
ତାଙ୍କର ଝିଅ ତାଙ୍କୁ ପସନ୍ଦ କରୁନାହାନ୍ତି, ତାଙ୍କ ପୁଅ ଦରକାର।
ଛିଡ଼େଇ ଦେଲେ ଆଉ
ଯଦି ମୋ ଶ୍ୱଶୁର କହିଲେ ବା ଝିଅ ଯେ ଜନ୍ମ ହେଲା ଆସିଲେନି, 9 ମାସରେ ଆଇଥିଲେ ଏ ଶ୍ୱଶୁର ମୋତେ ଦେଇକି ମିଠାରେ ଦେଇ ପଳେଇଲେ। ଆଉ ଝିଅ ଯେମିତି 11 21 ଦିନରେ ଆସିକି ଚାଉଳ ଯାଇ ତେଲ ମେଲ ଦେଇ ଯାଇଥିଲେ, ସେତିକି ଆଜ୍ଞା, ଆଉ ଆସିଲେନି। ଆଉ ଥରେ ମୁଁ କ'ଣ ଡାକିଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି, ଘର ରହିଲି, ମୋ ପିଲା ତାଙ୍କୁ ଦେଖିଲେ, କହିଲେ ମୋ ଝିଅ ମୋର ଆମର ପସନ୍ଦ ନାହିଁ, ଆମକୁ ପୁଅ ଇଚ୍ଛା, ମୋ ପୁଅ କେଉଁଠୁ ଆଣି ତାଙ୍କୁ ଦେବି, ଯଦି ଝିଅ ଜନ୍ମ କରିଛ ତମେ କଷ୍ଟ ପଡ଼ିକି ଖାଅ।
ଆଉ ପୁଅ ଯୋଉ ଇଚ୍ଛା, ପୁଅଟା କୋଉଠୁ ଜନ୍ମ ହୁଏ କି?
ଡାକି ଧରି ଯାଇଥିଲୁ ଆମ ଘରକୁ।
ହଁ, ତମେ ମୋ ଡାକି ନେଇଥିଲେ ପରା, ଗୋଛା ଗାଁରେ ମୋତେ ଫିଙ୍ଗି ଦେଇ ପଳେଇଲା। ଗୋଛାରେ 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 ଫିଙ୍ଗି ଦେଇ
ମିଛ କଥା, ହେ ଭଗବାନ।
ଆଜି ପୁଅ ନାହାନ୍ତି, ପୁଅ ଥିଲେ ବି ସେ ୱାର୍ଡଟା କହିଥାନ୍ତେ ମତେ, କୋଉଠି ତମେ ଫିଙ୍ଗି ଦେଇ ପଳେଇଥିଲ, ପୁଅ ତମେ ରାତିରେ ବାଡ଼େଇଲା।
କଥା କଣ ନାହିଁ, ମତରେ ମିଛ କଥା କହିବୁ ଭସ୍ମ ହେଇଯିବୁ।
ଭସ୍ମ ତମେ ହବ, ତମେ ହବ, ନିଜ ମାଇନା ମାରିଛ, ତମେ ନିଜ ମାଇନା ମାରିଦେଇଛ ପରା, ତମେ ନିଜ ମାଇନା ମାରିଦେଇଛ।
ରହିଯାଆନ୍ତୁ, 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 ରହିଯାଆନ୍ତୁ।
ଏ ମଞ୍ଚରେ ମିଛ କଥା କଣ ନାହିଁ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆମେ ବହୁତ ଚେଷ୍ଟା କଲୁ ଯେ ଜେଜେବାପାଙ୍କୁ ବୁଝେଇବା ପାଇଁ, ଯେତେ ଯାହା ହେଲେ ବି ସେ ଝିଅଟି ହେଉଛନ୍ତି ତାଙ୍କ ନାତୁଣୀ, ଆଉ ଝିଅଟିର ଭବିଷ୍ୟତ ତାଙ୍କ ହାତରେ ଅଛି। ସେ ଶାଗ ଖାଇଲେ ସେ ଶାଗ ଖାଇବ, ସେ ପଖାଳ ଖାଇଲେ ସେଇ ପଖାଳ ଖାଇବ, ସେଇ ଆଳୁ ଟିକେ ଲୁଣ ଟିକେ ଯାହା ବି ସେ ଖାଉଛନ୍ତି ସେଥିରେ ଖାଇକି ସେ ବଞ୍ଚି ଯାଇପାରିବ, ସେ ପାଠ ପଢ଼ିପାରିବ, ତାର ଭବିଷ୍ୟତ ଉଜ୍ଜଳ ହୋଇପାରିବ। କିନ୍ତୁ ସେଥିରେ ମଧ୍ୟ ଜେଜେଙ୍କର କଠୋର ହୃଦୟ ମାନିଲା ନାହିଁ। ଏ ସମାଜରେ କଥା ଆସେ ଯେ ମୁଁ ମୁଣ୍ଡ ନୁହେଁବି ନାହିଁ, ତାଙ୍କୁ ଲାଗେ, ମଣିଷକୁ ଲାଗେ, ପୁରୁଷକୁ ଲାଗେ ଯେ ମୁଁ ମୁଣ୍ଡ ନୁହେଁବି ନାହିଁ, ମୁଁ କଥାରେ ଅଟଳ ହେବି ନାହିଁ। ଏଦ୍ୱାରା କେବେ କାହାର ଭଲ ହେଇନାହିଁ। ଲୋକେ କ'ଣ କହିବେ, ମୋ ଗାଁ ଲୋକ କ'ଣ କହିବେ, ମୋ ସାହି ଲୋକ କ'ଣ କହିବେ, ମୁଁ ନଈ ଗଲି, ମୁଁ ସେ ଛୁଆଟାକୁ ନେଇ ଆସିଲି, ଏମିତି ଅନେକ କଥା। ପୁରୁଷର ସେଇ ଗୋଟେ କଠୋରତା ଅନେକ ସମ୍ପର୍କ ଭାଙ୍ଗିଛି, ଅନେକ ଘରକୁ ଭାଙ୍ଗିଛି, ଅନେକ ହୃଦୟ ଭାଙ୍ଗିଛି। କିନ୍ତୁ ଆମେ ଆଉ ସେଇ ଘର ଆଡ଼କୁ ଯିବାନି। ଏବେ ବର୍ତ୍ତମାନ ସମୟରେ ମୁଁ ଏଇ ମଞ୍ଚ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ଛୋଟ ଛୋଟ ଛୁଆଙ୍କର ପାଠପଢ଼ ଆରମ୍ଭ କରି ତାଙ୍କର ଜୀବନକୁ ଉଜ୍ଜଳ କରିବା ନିମନ୍ତେ କାର୍ଯ୍ୟ କରୁଛନ୍ତି। ଏଇ ମଞ୍ଚରେ ଯେଉଁ ଝିଅ କଥାଟା ପଡ଼ିଛି, ସେ ଝିଅଟାର ନାଁ କ'ଣ?
ମାମାଲି ସାହୁ।
ମାମାଲି ସାହୁ। ମାମାଲି ସାହୁଙ୍କ କଥା ପଡ଼ିଛି। ଆଉ ଆପଣ ଯଦି ଚାହିଁବେ ନିଶ୍ଚିତ ଭାବରେ ସେ ଝିଅର ଦାୟିତ୍ୱ ନେଇପାରିବେ। ସେଥିପାଇଁ ଏଇ ମଞ୍ଚ ମଧ୍ୟ ସାହାଯ୍ୟ କରିବ। ଆଉ ମୁଁ ଆଶା କରିବି ଯେ ତା ସହିତ ପ୍ରମିଳା ଅପାଙ୍କୁ ଆପଣଙ୍କ ମଧ୍ୟ ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ସେ ଝିଅର ପାଠପଢ଼ା ଦାୟିତ୍ୱ, ଅନେକ ଦାୟିତ୍ୱ ନେବା ପରେ ଆଗେଇ ଆସିବେ। ଆଉ ତା ସହିତ ତାଙ୍କର ମଧ୍ୟ ଝିଅଙ୍କର ମାଆଙ୍କର ମଧ୍ୟ କିଛି କାର୍ଯ୍ୟ ଯଦି ସେ ଫୁଲ ଗୁନ୍ଥିବା ଛଡ଼ା ଆଉ କିଛି କରିପାରିବେ, କାହିଁକିନା ମୁଁ ଏଇଠି ଦେଖିପାରୁନି, ସମ୍ଭାବନା ଦେଖିପାରୁନି ଏତେ। ଆଇନର ଆଶ୍ରୟ ନେବେ ସେଇଟା ତ ପର କଥା, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଆମେ ଆଶା କରିବୁ ଯେ ସେ ଆଉ ଗୋଟେ କିଛି କାର୍ଯ୍ୟ କରିବେ, କୌଣସି ସଂସ୍ଥା ତାଙ୍କୁ କାର୍ଯ୍ୟ ଦେବ ଆପଣଙ୍କ ମାଧ୍ୟମରେ, ଆଉ ସେ ଝିଅଟିର ଦାୟିତ୍ୱ ମଧ୍ୟ କୌଣସି ସଂସ୍ଥା ନେବେ। ଆଉ ନିଶ୍ଚିତ ଭାବରେ ଏଇ ମଞ୍ଚ ଆଉ ଆମେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିବୁ ଯେମିତି ସେ ଝିଅଟି ଭବିଷ୍ୟତ ଉଜ୍ଜଳ ହେଉ ବୋଲି। ଆଉ କ'ଣ କହିବ ବାପା?
ଆମର ଏଠି CWC ବୋଲି ଗୋଟେ ସଂସ୍ଥା ଅଛି, ସେଥିରେ ଆମର ବାଳାଶ୍ରମ ଅଛି। ସେଥିରେ 18 ଇୟର୍ସ ଯାଏଁ ପିଲାଙ୍କୁ ପାଠ ପଢ଼ାନ୍ତି ଆଉ ରଖନ୍ତି ଫ୍ରି ଅଫ୍ କଷ୍ଟରେ। ସେଠି ଆପ୍ଲାଏ କରି ଝିଅଟି ସେଫ୍ ବି ରହିବ।
ଯେଉଁ ବାହାର ବର୍ତ୍ତମାନ ଏକୁଟିଆ ଗୋଟେ ତୁମେ ନେଇକି ଝିଅକୁ ରହିବ, ବାପା ମା ଅଛନ୍ତି, ବାଳାଶ୍ରମ ବ୍ରହ୍ମପୁରରେ ସବୁଠି ଅଛି, ସବୁ ଡିଷ୍ଟ୍ରିକ୍ଟରେ, ସେଇଠି ହିଁ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆଜିକାଲି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସରକାର କରିଛି, ତା ମାଧ୍ୟମରେ ରୋଜଗାରର ପନ୍ଥା ଅଛି। ତ ସିଏ ବଦଳିବେ ନାହିଁ। ଆପଣ ନିଜକୁ ଠିକ୍ ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରମିଳା ଆପା ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ମୁଁ ୱେଟା ବତେଇଦେଲି, CWCରେ ଜାଣିଛନ୍ତି, CWC chairperson ଯିଏ ଅଛନ୍ତି, କହିଲେ ବି ମୁଁ ଡିରେକ୍ଟଲି କଥା ହେଇଯିବି, ଯେଉଁଠିକି ଆପଣ ଛୁଆକୁ ସେମାନେ ଫର୍ମ ଫିଲ୍ଅପ୍ କରିକିରି ଛାଡ଼ିଦେବେ, ସେ ପାଠ ପଢ଼ିପାରିବ, ପାଠ ପଢ଼ିପାରିବ। ତା ବାଦ ଆପଣ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ବି ଇଏ ତା ଦେହରେ ଜାଣିଥିବେ, ଯେଉଁଥିରେ କି ଆମର ସରକାର ବହୁତ ପ୍ରକାର ଭାବରେ ସବସିଡ଼ି ଦେଉଛି, ଲୋନ୍ ଦେଉଛି, ଭୋକେସନାଲ୍ ଟ୍ରେନିଂ ଦେଉଛି, ଅର୍ଥ ଉପାର୍ଜନର ବାଟ ବତାଉଛି।
ଏବେ ଗୋଟେ 50,000 ଟଙ୍କା ମିଳିବ ଖଲିପତ୍ର କିଣିକି ଯଦି ସେ ଗୁନ୍ଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଏବେ ଗୋଟେ ନାରୀମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ, ସେ 50,000 ଲୋନ୍ କରି ସେ ଆଜି ଯଦି ଖଲିପତ୍ର ଆଣି ଯଦି ଗୁନ୍ଥିବ, ତା ଭାତ କିଏ ଖାଇବ? ପିଲାଟାକୁ ଆପଣ କହିଲା ଭଳିଆ ମାନେ ଝିଅଟିକୁ ଜଏନ୍ କରିଦେବ, ସିଏ ଏକୁଟିଆ।
ବାଳାଶ୍ରମରେ ଛାଡ଼ିଦିଅ।
ସାର୍ କୁହନ୍ତୁ।
ନାଇଁ ମ, ଶୁଣ, ତୁମେ ତୁମ ନିଜର ଚିନ୍ତାଧାରା ଖର୍ଚ୍ଚ କର। ଏ ପ୍ରମିଳା ମ୍ୟାଡ଼ାମକୁ ଟିକେ ପଚାର, ତାଙ୍କର ସାହାଯ୍ୟ ଯଦି ନେବ, ତୁମକୁ ବହୁତ ଲୋକ ଅଛନ୍ତି ସାହାଯ୍ୟ କରିବେ, ଯେଉଁ ସାହାଯ୍ୟରେ ତମେ ଆଉ ମନ ଦୁଃଖ ତମର ରହିବନି, ବରଂ ସେଇ ସାହାଯ୍ୟ ପାଇକି ଆଗେଇ ଚାଲିଯିବ। ତେଣୁ ଏତେ ଦୁଃଖ କରିବାର ନାହିଁ। ଅନେକ ପିଲା ଅଛନ୍ତି ଏମିତି, ତମରି ଭଳିଆ ଅନେକ ସ୍ତ୍ରୀ ବି ଅଛନ୍ତି ଯାହାର କେହି ନାହିଁ, କିନ୍ତୁ କେହି ଗୋଟେ ଆସୁଛି, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କରୁଣା।
ତା ପାଇଁ ଯିଏ ନାହିଁ ଭଗବାନ ଅଛନ୍ତି।
ଅଛନ୍ତି, ଏକ୍ଜାକ୍ଟଲି। ତ ସେଇଟା କର, ତାଙ୍କର ସାହାଯ୍ୟ ଟିକେ ନେବ, ମହାପ୍ରଭୁଙ୍କ ଉପରେ ଭରସା କର, ତମର ନିଶ୍ଚୟ କିଛି ନା କିଛି ଭବିଷ୍ୟତ ଆଗକୁ ଉଜ୍ଜଳମୟ ହେବ। ଏଇଟା ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ତୁମେ ଭାଙ୍ଗି ପଡ଼ନି।
ନାଇଁ, ଭାଙ୍ଗି ଝିଅ ଅଛି, ଭାଙ୍ଗି ପଡ଼ିକି
ଭାଙ୍ଗି ପଡ଼ିଲେ ଲାଭ କ'ଣ ହେବ?
ନା, ଝିଅ ପାଇଁ ପରା କହିଲି।
ଭାଙ୍ଗି ପଡ଼ିଲେ ନିଜର କ୍ଷତି ହେବ।
ମ୍ୟାଡ଼ାମ କହିଲା
ମୁଁ ପା କହିଲି ଝିଅ
ଫୁଲ ସହଯୋଗ କରିବି ହେଲା।
ଆଉ ଏଇ କଥା ସହିତ ମୁଁ ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି। ଠିକ୍ ଅଛି, ଏଇ ସବୁ ଯାହା ମ୍ୟାଡ଼ାମ୍ କହିଲେ, ବହୁତ ବଢ଼ିଆ କଥାରେ କହିଲେ, ଝିଅର ପାଠ ପଢ଼ାକୁ ନେଇକି ସେ ଅନ୍ୟ ଜାଗାରେ ମାନେ ଖଲିପତ୍ର କଥା, ଯେଉଁ କାମ କରିବା କଥା, ସବୁ କଥା ଅଛି।
ସୁଭଦ୍ରା ଯୋଜନା ମିଳୁଛି ଏବେ 50,000।
ତା ସହିତ ମଧ୍ୟ ସେଇ ଗୋଟେ କଥା ମଧ୍ୟ ବଳବତ୍ତର ରହିବ ଯେ ଯେହେତୁ ଝିଅର ଅଧିକାର ଅଛି ଏପଟେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଆଇନର ଆଶ୍ରୟ ନିଆଯିବ। କାରଣ ଆପଣ ତ ନିଜ ଅଧିକାର କଥା ଗୋଟେ କଥା, କିନ୍ତୁ ଝିଅର ଅଧିକାର ରହିଛି, ଯାହା ତାର ଯାହା ପ୍ରାପ୍ୟ ସେ ପାଇବା ପାଇଁ ଯୋଗ୍ୟ, ସେଇଟା ପାଇଁ ମଧ୍ୟ ଆଇନର ଆଶ୍ରୟ।
ସେଟା ଆଇନର ଆଶ୍ରୟ ନେବାକୁ ହେଲେ ହାତ ମୁଠା ଟାଣ କରିବାକୁ ପଡ଼ିବ। ହାତ ମୁଠା ଟାଣ କଲା ପରେ ତାକୁ 18 ଇୟର୍ସ ବି ହେଇଯାଇଥିବ, ସେ ବର୍ତ୍ତମାନ 12 ଇୟର୍ସର ଅଛି, ତ 8 ଇୟର୍ସରେ ତାର ରାଇଟ୍ ଅଛି, ସେ ତାର ହକ୍ ପାଇଁ ସେ ଲଢ଼ିପାରିବ। ତ ତେଣୁକରି ସେ ଯେ ନିଜକୁ କେମିତି ଟିକେ ଫିନାନ୍ସିଆଲି ଷ୍ଟ୍ରଙ୍ଗ କରିବ, ସେଇଟାକୁ ଦେଖ।
ନିଜେ ଟିକେ ସାଷ୍ଟାଙ୍ଗ ହେଇଯାଆନ୍ତୁ। ମଉସା ମାଉସୀ, ଆପଣ ଟିକେ ନିଶ୍ଚିତ ଭାବରେ ମୁଁ ଆଉ କହିକି ନିଶ୍ଚୟ ଆପଣ ବହୁତ ସାହାଯ୍ୟ କରୁଛନ୍ତି ଆଉ ସେମିତି ସାହାଯ୍ୟ କରୁଥିବେ, କାରଣ ଆପଣଙ୍କର ନାତୁଣୀ କଥା, ଝିଅ କଥା, ନିଜ କଥାଟି।
ବାବାଙ୍କର ବୟସ ନାହିଁ, 65 70 ବର୍ଷ ହେଲାଣି ବାବାଙ୍କୁ।
ହେଲେ ବି ଏଇ ବୟସରେ ମଧ୍ୟ ଦେଖନ୍ତୁ
ତୁ ନିଜେ କରିବୁ, ବାପା ମାକୁ କାହିଁ ସାରା?
ବାସ୍।
ତୁ କଣ ବୁଢୀ ହେଇଗଲୁ କି?
ନାଇଁ, ମାନସିକ ସ୍ତରରେ ମୁଁ କହୁଛି, ଆର୍ଥିକ ସ୍ତର ନହେଲେ ମଧ୍ୟ ଆପଣ ମାନସିକ ମାନସିକ ସ୍ତରରେ ମଧ୍ୟ ତାଙ୍କୁ ସାହାଯ୍ୟ ନିଶ୍ଚୟ କରି ଆସିଛନ୍ତି, ଏବେ ମଧ୍ୟ କରିବେ ବୋଲି ଆଶା ରଖୁଛି।
ଦୁନିଆ କାମ କରିବୁ।
ତାପରେ ତମେ ନିଜେ ଦେଖ, ତମେ ଯାହା କହୁଛ ହୁଏତ ଠିକ୍ କହୁଛ କି ଭୁଲ କହୁଛ ମୁଁ ଜାଣିନି। ସେ ଖରାପ ଆଖିରେ ଦେଖୁଥିଲେ, କାରଣ ଆଜି ଝିଅଟାକୁ ନେଇକି ସେଠି କାହିଁ ରହିବ, କ'ଣ ଦରକାର? କିଛି ଦରକାର ନାହିଁ। ତ ବଡ଼ ଝିଅ, ବଢ଼ିଲା ଝିଅ।
ମଦୁଆ କ'ଣ?
ହଁ, ତେଣୁକରି ତୁମେ ତୁମର ବାଟ ଦେଖ। ଆଉ ସରକାର ବହୁତ ସଂସ୍ଥା ବାଟ କରିଦେଇଛି, ସେଥିରେ ପଶନି ଜମାରୁ।
ନା।
ତାହେଲେ ସମାଧାନ ବାଟ ଏଇଆ ହେଲା ଯେ ମାମାଲିଙ୍କ ନିମନ୍ତେ ମଧ୍ୟ ପାଠପଢ଼ା କେମିତି ସେ ମାଗଣାରେ କରିପାରିବେ ତାର ବ୍ୟବସ୍ଥା କରାଯିବ, ଆଉ ତାଙ୍କ ମା ମଧ୍ୟ ଯେମିତି ଅଧିକ କାର୍ଯ୍ୟ କରି ଟିକେ ଭଲ ଅର୍ଥ ଉପାର୍ଜନ କରିପାରିବେ, ଆର୍ଥିକ ସ୍ଥିତି ତାଙ୍କର ଯେମିତି ଠିକ୍ ରହିବ, ତା ସହିତ ମାମାଲି କେମିତି ତାଙ୍କର ପ୍ରାପ୍ୟ ପାଇପାରିବେ ତା ସେଥିପାଇଁ ମଧ୍ୟ ଆଇନଗତ ସାହାଯ୍ୟ ନିଆଯିବ। ପ୍ରମିଳା ଆପା ମଧ୍ୟ ଏ ସମସ୍ତ କଥା ବିଷୟରେ ସେ ତଦାରଖ କରିବେ। ତେବେ ଏ ମଞ୍ଚରେ ଆମେ ଖାଲି ଏତିକି କହିବା ପାଇଁ ଚାହିଁବୁ, ଆମେ ଚେଷ୍ଟା କରିଥିଲୁ ଯେପରି ମାମାଲିଙ୍କ ଜେଜେ ଆଉ ତାଙ୍କ ପରିବାର ତାଙ୍କୁ ଗ୍ରହଣ କରନ୍ତୁ ବୋଲି। ଦୁର୍ଭାଗ୍ୟବଶତଃ ଆଜି ମାମାଲିଙ୍କ ବାପା ନାହାନ୍ତି, ସେ ବାପା ଚଣ୍ଡ ଝିଅ, ଆଉ ତାଙ୍କ ଯେଉଁ ସାହାରା ସେ ଖୋଜୁଥିଲେ ସେ ସାହାରାଟା କିନ୍ତୁ ସେ ପାଇଲେନି ସିନା ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କ ପରିବାର ତରଫରୁ, କିନ୍ତୁ ସାହାରା କେତେବେଳେ କେଉଁଠୁ ଆସେ ଆମେ ଜାଣୁନା। ସବୁଠୁ ବଡ଼ ସାହାରା ହେଉଛନ୍ତି ଈଶ୍ୱର, ଆଉ ସେଇ ଈଶ୍ୱରଙ୍କ ଭରସାରେ ଆଉ ତାଙ୍କ ଦ୍ୱାରା ଆମକୁ ମିଳିଥିବା ଜ୍ଞାନ ଦ୍ୱାରା ଆମେ ସେଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଅଛୁ ଓ ଆଶା କରୁଛୁ ଆଗାମୀ ଦିନରେ ମାମାଲିଙ୍କ ଭବିଷ୍ୟତ ଏତେ ଉଜ୍ଜଳ ହେବ ଯେ ସେତେବେଳେ ତାଙ୍କ ଜେଜେବାପା, ତାଙ୍କ ପରିବାର ତାଙ୍କୁ ଗ୍ରହଣ ନ କରିଥିବା ପାଇଁ ନିଶ୍ଚିତ ଭାବରେ ଲଜ୍ଜିତ ହେବେ, ଅନୁତପ୍ତ ହେବେ, ଆଉ ତାପରେ ଭୁଲ ବୁଝିପାରି ହୁଏତ ସମୟ ପରେ ଛାଡ଼ି ଦେଉଛୁ, ତାଙ୍କୁ ସେ ଗ୍ରହଣ କରିବେ ଏବଂ ଆଶା ରଖୁଛୁ କେବେ ନା କେବେ ହୁଏତ ଏଇ ଯେଉଁ ସମ୍ପର୍କ ପାଇଁ ଆଜି ଏ ମଞ୍ଚରେ ସମସ୍ତେ ଏକାଠି ହେଇଥିଲେ, ସେ ସମ୍ପର୍କ ତାର ଯେଉଁ ଛିଡ଼ି ଯାଇଛି, ସେ ସମ୍ପର୍କ ତାରଟି ନିଶ୍ଚୟ ଯୋଡ଼ି ହେବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର ଆଲୋକ, ଆଶାର।